ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେଉଁଭଳି ଭାବେ ରେକର୍ଡ ଭାଙ୍ଗିଛି ବର୍ଷା, ସାରା ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହୁଛି। ଯେଉଁଠି ଦେଖନ୍ତୁ ଆପଣ ଖାଲି ଦେଖିବେ ପାଣି ଆଉ ପାଣି, ଯେଉଁଠି ଅନେଇବେ କେବଳ ଜଳମଗ୍ନ ପରିସ୍ଥିତି ସବୁଆଡ଼େ, ଘରେ, ବାହାରେ, ରାସ୍ତାରେ, ସହରରେ ସବୁ ଏଠି କେବଳ ପାଣି ଆଉ ପାଣି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବର୍ତ୍ତମାନ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି ଏବଂ ଇଏ ଯେଉଁ 6 ଘଣ୍ଟା ଭିତରେ ଯଦି ଦେଖିବା ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଯଦି ଦେଖିବେ ଆପଣ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ବର୍ତ୍ତମାନ ଏହା ଝାରସୁଗୁଡ଼ା ଠାରୁ 50 କିଲୋମିଟର ଦୂର ପଶ୍ଚିମ ଉତ୍ତର ଏବଂ ଉତ୍ତର ପଶ୍ଚିମ ଠାରୁ ରହିଛି ଏବଂ ଅମ୍ବିକାପୁରରୁ 150 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ତା ସହିତ ଯଦି ବର୍ଷା କଥା ଦେଖିବେ ତାହେଲେ ଘରେ ପାଣି, ସାହିରେ ବି ପାଣି, ଗାଁ ଗଣ୍ଡାରେ ପାଣି, ତା ସହିତ ସହରରେ ବି ପାଣି। ତେବେ ବୌଦ୍ଧରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଯେଉଁ 2-3 ଦିନ ହେଲା ବର୍ଷା ଲାଗି ରହିଥିଲା ସେଥିରେ ସର୍ବାଧିକ ବର୍ଷା ବୌଦ୍ଧରେ ହୋଇଛି ଏବଂ 361 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ତଳକୁ ରହିଛି ପୁରୀ ଏବଂ ସୁବର୍ଣ୍ଣପୁର। ଇଏ ଭିତରେ ନବରଙ୍ଗପୁରକୁ କେବଳ ଛାଡ଼ିଦେଲେ ରାଜ୍ୟର ବାକି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ଅସ୍ତରଙ୍ଗ, କାକଟପୁର, ବୀରମହାରାଜପୁରରେ 500 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ଦେଖିବା ଆପଣ ବର୍ଷାର ପରିମାଣ, ଇଏ ପ୍ରାୟତଃ ଅନେକ ବର୍ଷର ରେକର୍ଡ ଭାଙ୍ଗିଛି। ଯଦି ଦେଖିବେ ଭୁବନେଶ୍ୱରରେ କେବଳ 63 ବର୍ଷର ରେକର୍ଡ ଭାଙ୍ଗିଛି ଏ ବର୍ଷା। ତା ସହିତ ଏହାର ଯେଉଁ ପ୍ରଭାବ ରହିଛି ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯେଉଁ ଅରେଞ୍ଜ ଆଲର୍ଟରେ କିଛି ଜିଲ୍ଲା ରହିଛି, ଅରେଞ୍ଜ ଆଲର୍ଟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଖୋର୍ଦ୍ଧା ଇଏ ଅରେଞ୍ଜ ଆଲର୍ଟରେ ରହିଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ସେଇ କାରଣରୁ କେହି ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। ତା ସହିତ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିଛି ଜିଲ୍ଲା ରହିଛି ରାଜ୍ୟର ଯେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଭିତରେ ଯଦି ଦେଖିବା ଆପଣ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ପୁଣି ଦିନକ ପରେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏସ୍ଆରସି ମଧ୍ୟ ଏନେଇ ସୂଚନା ଦେଇଛନ୍ତି, କାହିଁକିନା କେଉଁଠି କେତେ ବର୍ଷା ହୋଇଛି ସେ ନେଇ ଏସ୍ଆରସି ସୂଚନା ଦେଇଛନ୍ତି। ସର୍ବାଧିକ ବର୍ଷା ଯଦିଓ ବୌଦ୍ଧରେ ରେକର୍ଡ କରାଯାଇଛି, ତା ସହିତ ତା ତଳକୁ ପୁରୀ ଏବଂ ସୁବର୍ଣ୍ଣପୁର ରହିଛି। ଅସ୍ତରଙ୍ଗ, କାକଟପୁର, ବୀରମହାରାଜପୁରରେ 500 ମିଲିମିଟର ଉପରେ ବର୍ଷା ହୋଇଛି। 6ଟି ବ୍ଲକରେ 400 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 56ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। 10ଟି ଜିଲ୍ଲାରେ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଗତକାଲି ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସମୁଦାୟ 4 ଜଣଙ୍କର ଜୀବନ ଯାଇଛି। ଚାଷ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ସ୍ଥାନରେ ଘାଇ ହୋଇଥିଲା, ତାକୁ ମଧ୍ୟ ମରାମତି କରାଯାଉଛି। ଜଳକା ନଦୀ ବିପଦ ସଂକେତ ଉପରେ ରହିଛି, ଏସ୍ଆରସି ଯାହା ସୂଚନା ଦେଇଛନ୍ତି। କେବଳ ସେପ୍ଟେମ୍ବରରେ 154% ଅଧିକ ବର୍ଷା ରେକର୍ଡ କରାଯାଇଛି। ଆପଣ ଯଦି ଦେଖିବେ ଜଳକା ନଦୀ ବିପଦ ସଂକେତ ଉପରେ ରହିଛି, ସେଥିପାଇଁ ବୈତରଣୀକୁ ଆଲର୍ଟରେ ରଖାଯାଇଛି। ବ୍ରାହ୍ମଣୀ ଉପରେ ମଧ୍ୟ ନଜର ରହିଛି। ଛତିଶଗଡ଼ରେ ବର୍ଷା ହେବାର ଯେହେତୁ ଆଶଙ୍କା ରହିଛି ସେଥିପାଇଁ ନଜର ରଖାଯାଇଛି। କିନ୍ତୁ ହୀରାକୁଦରେ ଜଳସ୍ତର ବଢ଼ିପାରେ, ତାକୁ ଦୃଷ୍ଟିରେ ରଖି ହୀରାକୁଦରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। 6ରୁ 7ଟି ଗେଟ୍ ମଧ୍ୟ ଖୋଲିପାରେ। କଟକ ମୁଣ୍ଡୁଳି ଦେଇ ପାଣି ବର୍ତ୍ତମାନ ପାସ୍ କରାଇଦେଲେ ବନ୍ୟା ସ୍ଥିତି ଉପୁଜିବ ନାହିଁ, ଏକଥା କୁହାଯାଉଛି। କାରଣ ଯେତେ ଅଧିକ ପାଣି ଆସେ ଅଧିକ ଗେଟ୍ ଖୋଲାଯିବ, ତାକୁ ଦୃଷ୍ଟିରେ ରଖାଯାଇଛି। ଏବଂ ମହାନଦୀରେ ବନ୍ୟା ସ୍ଥିତି ଆସିବାର ଆଶଙ୍କା ନାହିଁ, କାହିଁକିନା ପାଣି ଯେତିକି ଅଛି ବିପଦ ସଂକେତ ତଳେ ରହୁଛି। ସମସ୍ତ ବିଭାଗକୁ 2 ସପ୍ତାହ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ତେବେ କେଉଁଠି କେତେ ବର୍ଷା ହୋଇଛି ସାରା ରାଜ୍ୟ କଥା ଯଦି ଦେଖିବା, ଏନେଇ ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ବର୍ତ୍ତମାନ ନଦୀର ଜଳସ୍ତର ଯଦି ଆମେ ଦେଖିବା, ଜଳକା ନଦୀ ତ ଆପଣ ଜାଣନ୍ତି, ସାମାନ୍ୟ ବର୍ଷା ହେଲେ ସେଠି ତ ନଦୀ ବିପଦ ସଂକେତ ଉପରକୁ ଯାଏ। ଜଳକା ନଦୀରେ ବିପଦ ସଂକେତ ଉପରେ ଅଛି। ବୈତରଣୀ ନଦୀକୁ ଆମେ ବର୍ତ୍ତମାନ ଆଲର୍ଟ ମୋଡ଼ରେ ରଖିଛୁ ଗତକାଲିଠାରୁ। କାରଣ କିନ୍ତୁ ଭଲ କଥା ଯେ କେନ୍ଦୁଝରର ବୈତରଣୀର ଉପର ମୁଣ୍ଡରେ ସେମିତି ମେଜର ବର୍ଷା ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ସେତେ ବର୍ଷା ହେଇନାହିଁ। ତେଣୁ ତଥାପି ଆମେ ବୈତରଣୀରେ we should expect ଯେ ତା ଡେଞ୍ଜର ଲେବୁଲ୍ କ୍ରସ୍ କରିବ ବା ଡେଞ୍ଜର ଲେବୁଲ୍ କ୍ରସ୍ କରିକି ଟିକିଏ ଉପରକୁ ଯିବ। ତେବେ ସ୍ଥିତି ସେମିତି ଗମ୍ଭୀର ହେବ ନାହିଁ। କେବଳ ଯାଜପୁର ଜିଲ୍ଲାରେ କାଣୀ ନଦୀ ଯେଉଁଟା ବାହାରିଛି, ସେ କାଣୀ ନଦୀଟା ଯେହେତୁ ପୁରା ବିଞ୍ଝାରପୁର, ଦଶରଥପୁର ସେଇ ତଳିଆ ଅଞ୍ଚଳ ଦେଇ ଯାଇଛି, ସେଠି ସାମାନ୍ୟ ବର୍ଷା ହେଲେ ମଧ୍ୟ ଟିକେ ଜଳମଗ୍ନ ହୁଏ। ତେଣୁ ସେଇ ଅଞ୍ଚଳଟାକୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି ଏବଂ ଜିଲ୍ଲାପାଳ ଅଲରେଡ଼ି ସମସ୍ତ ଅଧିକାରୀମାନଙ୍କୁ ସେଠି ସତର୍କ କରିକି ରଖିଛନ୍ତି। ବ୍ରାହ୍ମଣୀ ନଦୀ ଉପରମୁଣ୍ଡରେ ବର୍ଷା ଆଜି ଜଣାପଡ଼ିବ କେତେ ଅଧିକ ହେଉଛି ଏବଂ ତାରି ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ସେଫ୍ ଲିମିଟ୍ରେ ଅଛି, କୌଣସି ଅସୁବିଧା ନାହିଁ। ନଦୀରେ ବର୍ତ୍ତମାନ ଡେଞ୍ଜର ଲେବୁଲଠୁ ଯଥେଷ୍ଟ ତଳେ ପାଣି ଅଛି, 4 ମିଟର ପାଖାପାଖି ତଳେ ପାଣି ଅଛି। ତେଣୁ ସେଠି ଆମେ ବିଶେଷ କିଛି ଅସୁବିଧା ଆଶା କରୁନାହୁଁ। ତଥାପି ବ୍ରାହ୍ମଣୀ ସିଷ୍ଟମ ଉପରେ ମଧ୍ୟ ନଜର ରଖାଯାଇଛି। ନେକ୍ସଟ ହେଲା ହୀରାକୁଦ ସିଷ୍ଟମ। ହୀରାକୁଦରେ ଜଳସ୍ତର ପାଖାପାଖି 626.5 ଉପରେ ଅଛି ଏବଂ ରୁଲ୍ କର୍ଭ ଅନୁସାରେ ଯଦି ଦେଖିବା, ନିୟମ ଅନୁସାରେ 624ରୁ 629 ଭିତରେ ରହିପାରିବା କଥା ସେପ୍ଟେମ୍ବର 15 ବେଳକୁ। ତେଣୁ ସେ ଦୃଷ୍ଟିରୁ ଠିକ୍ ଅଛି।
ରାଜ୍ୟରେ ଯେହେତୁ ବନ୍ୟା ପରିସ୍ଥିତି ଆସିନାହିଁ, ତେବେ କେଉଁ ନଦୀରେ ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ କେତେ ବିପଦ ସଂକେତ ରହିଛି ସେ ନେଇ ସୂଚନା ଦେଉଥିଲେ ଏସ୍ଆରସି ଏବଂ ତା ସହିତ ବର୍ଷା କେଉଁ ସ୍ଥାନରେ କେତେ ହେଇଛି ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ପ୍ରକୃତରେ ଏସ୍ଆରସି କ'ଣ କହୁଛନ୍ତି ବର୍ଷାର ପରିମାଣ।
ଆଉ ଏଇ 2 ଦିନର ଅବସ୍ଥା ଯଦି ଦେଖିବା, ସାରା ରାଜ୍ୟରେ 156 ମିଲିମିଟର ଆଭରେଜ ରେନଫଲ୍ ହେଇଛି। ସାରା ରାଜ୍ୟରେ ସବୁଠୁ କମ୍ ରେନଫଲ୍ ହେଇଛି ନବରଙ୍ଗପୁର ଜିଲ୍ଲାରେ 14%, ତାପରେ ଗଜପତିରେ 36 ମିଲିମିଟର। ଏଇ 2 ଦିନର କଥା କହୁଛି। ଆଉ ସବୁଠୁ ହାଇଏଷ୍ଟ ରେନଫଲ୍ ହେଇଛି ଆଭରେଜ ଦେଖିବା ଯଦି, ବୌଦ୍ଧ ଜିଲ୍ଲାରେ 361 ମିଲିମିଟର, ପୁରୀରେ 360 ମିଲିମିଟର, ଜଗତସିଂହପୁରରେ 355 ମିଲିମିଟର, ସୁବର୍ଣ୍ଣପୁରରେ 295, କଟକରେ 275, ଯାଜପୁରରେ 271, ଢେଙ୍କାନାଳରେ 239, ଅନୁଗୁଳରେ 224, ଖୋର୍ଦ୍ଧାରେ 221, ନୟାଗଡ଼ରେ 219। ତାମାନେ 200 ମିଲିମିଟରରୁ ଅଧିକ ଆଭରେଜ ରେନଫଲ୍ 10ଟି ଡିଷ୍ଟ୍ରିକ୍ଟରେ ହେଇଛି। 200ରୁ 100 ଭିତରେ ସେମିତି ଆଉ 9ଟି ଜିଲ୍ଲାରେ ହେଇଛି। ତ ତେଣୁ ଆମେ ଯଦି ଦେଖିବା, ପ୍ରାୟତଃ କେବଳ ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ସାଧାରଣ ରେନଫଲ୍ ଯେତିକି ହୁଏ ସେ ଅନୁସାରେ ତାଠୁ ଯଥେଷ୍ଟ ଅଧିକ ହେଇଛି ଏବଂ ଏତେ ଅଧିକ ହେଇଛି ଯେ ଅସ୍ତରଙ୍ଗ ବ୍ଲକରେ ହାଇଏଷ୍ଟ ଏଇ ଯେଉଁ 2 ଦିନରେ ପରଦିନ ହେଇଥିଲା 530 ମିଲିମିଟର ଏବଂ ଗତକାଲି ହେଇଛି 63 ମିଲିମିଟର, ଏମିତିକି 593 ମିଲିମିଟର ହେଇଛି ଅସ୍ତରଙ୍ଗ ବ୍ଲକରେ।
ତେବେ ଇଏ ଯେଉଁ ବର୍ଷା ହୋଇଛି ଏଥିରେ କ୍ଷୟକ୍ଷତି ପରିମାଣ କେତେ ରହିଛି? ଯଦିଓ ବର୍ତ୍ତମାନ ସୁଦ୍ଧା ଆସୁଛି କି 4 ଜଣଙ୍କର ମୃତ୍ୟୁ ହୋଇଛି, ଗତକାଲି ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ ଜଣଙ୍କର ମୃତ୍ୟୁ ଖବର ଆସୁଛି, 4 ଜଣ ପ୍ରାଣ ହରାଇଛନ୍ତି। ତା ସହିତ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି, କେଉଁଠି ଘରଦ୍ୱାର ଭାଙ୍ଗିଛି, କାନ୍ଥ ପଡ଼ିଛି, ଏସବୁ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇଛି। ଏସ୍ଆରସି ନେଇ କ'ଣ କହୁଛନ୍ତି ଆସନ୍ତୁ।
ଏତେ ବର୍ଷା ଯେତେବେଳେ କମ୍ ସମୟରେ ହୁଏ, ନିଶ୍ଚିନ୍ତ ଭାବରେ ନଦୀରେ ବନ୍ୟା ନ ଆସିଲେ ବି ତଳି ଅଞ୍ଚଳରେ ନିଶ୍ଚିନ୍ତ ଭାବେ ବନ୍ୟା ଭଳିଆ ସ୍ଥିତି ହେବ, ୱାଟର ଲଗିଂ ହେବ। ସେଇଭଳି ବହୁତ ଜାଗାରେ ହେଇଛି, ଚାଷ ଜମି ଜଳମଗ୍ନ ହେଇଛି। ଅର୍ବାନ୍ ଏରିଆରେ ଲୋ ଲାଇଂ ପକେଟରେ ମଧ୍ୟ ପାଣି ପଶିଛି because of ବର୍ଷା ଯୋଗୁଁ। ତେଣୁ ସାରା ରାଜ୍ୟରେ ଆମର ନିର୍ଦ୍ଦେଶ କାଲି ବି ଦେଇଥିଲୁ, ଆଜି ମଧ୍ୟ ସକାଳୁ ଆଉ ଥରେ ମୁଁ ନିର୍ଦ୍ଦେଶ ଗୋଟେ ଦେଇଥିଲି ଯେ ଆଜି ମଧ୍ୟ କିଛି ଜାଗାରେ ପୁଣି ବର୍ଷା ହେବ। ତେଣୁ ଆଜିର ବର୍ଷା, ଗତକାଲିର ପାଣି ଏପର୍ଯ୍ୟନ୍ତ ଛାଡ଼ି ନଥିବ, ଆଜିର ବର୍ଷା ଯେତେବେଳେ ପୁଣି ମିଶିବ ତାହେଲେ ଆଉ କିଛି ଅଧିକ ଅଞ୍ଚଳରେ ବି ଜଳମଗ୍ନ ହେଇପାରେ ବା ମ୍ୟାରୁନିଂ କିଛି ଅବସ୍ଥା ହେଇପାରେ। ସେଥିପାଇଁ କାଲି ପାଖାପାଖି 5-6 ହଜାର ବେଶୀ ଲୋକଙ୍କୁ ଇଭାକୁଏସନ୍ କରିବା ଦରକାର ପଡ଼ିନଥିଲା। କିଛି ଜଳମଗ୍ନ ହେଇଛି ଚାଷ ଜମି, ଯାହାର ଆକଳନ ଇମିଡ଼ିଏଟଲି କରାଯିବ। ଅଳ୍ପ କେତେ ଜାଗାରେ ଘର ଭାଙ୍ଗିଛି, ହାଉସ୍ ଡ୍ୟାମେଜ୍ ହେଇଛି, ଫୁଲି କୋଲାପ୍ସ କିଛି ହେଇଛି, ପାର୍ସିଆଲି ଡ୍ୟାମେଜ୍ ମଧ୍ୟ କିଛି ହେଇଛି। କାଲି ସୁଦ୍ଧା ଆମେ ଆପଣମାନଙ୍କୁ କହିଥିଲୁ, ଆମ ରିପୋର୍ଟରେ 3ଟି ଡେଥ୍ କଥା କହିଥିଲୁ। ଆଜି ବୋଧେ ଆଉ ଗୋଟିଏ ଡେଥ୍ ଆସିଛି ଗୋଟିଏ ଜିଲ୍ଲାରୁ, କେଉଁଠି 4ଟି, ଦୁଇଟି ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲାରେ ବୋଧେ 14ଟି ଛେଳି ଗୋଟେ ଗୁହାଳ ବା କେଉଁଥର ଥିଲା ସେଠି ଭୁଷୁଡ଼ି ପଡ଼ିଛି 14ଟି ଛେଳି ଏବଂ ଆଉ ଗୋଟିଏ ଜିଲ୍ଲାରେ 7ଟି ଛେଳି ମରିଥିବାର ଖବର ଆସିଛି। ଆଉ otherwise life and other things ସେମିତି ଡ୍ୟାମେଜ୍ ହେଇନି। ଯାହା ଘର ଭାଙ୍ଗିଛି, ଫୁଲି କୋଲାପ୍ସ ବା ପାର୍ସିଆଲି ଡ୍ୟାମେଜ୍ ଯାହା ହେଇଛି ତାକୁ ଇମିଡ଼ିଏଟଲି ଆସେସମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇ ଦିଆହେଇଛି। ସେମିତି ଏଗ୍ରିକଲଚର କୃଷି ବିଭାଗ ମଧ୍ୟ ଜିଲ୍ଲାପାଳମାନେ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି।
ଯେ ସେମାନେ ତାଙ୍କର ଯଦି କ୍ରପ୍ ଡ୍ୟାମେଜ୍ ହେଉଛି ବା ୱାଟର ଲଗିଂ ବେଶୀ ରହିଲେ କ୍ରପ୍ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାକୁ ସେମାନେ ଇମିଡ଼ିଏଟଲି ଆକଳନ କରିବେ। କିଛି ଜାଗାରେ ରାସ୍ତା ଉପରେ ପାଣି ରହିଛି। କନ୍ଧମାଳ ଜିଲ୍ଲାରେ ତିନୋଟି ବ୍ରିଜ୍ ତିଆରି ଚାଲିଥିଲା, ତାର ଯେଉଁ ଡାଇଭରସନ୍ ରୋଡ଼ କରିଥିଲେ, ତା ଡାଇଭରସନ୍ ରୋଡ଼ ଉପରେ ପାଣି ଚାଲିଛି। ସେମିତି ବୌଦ୍ଧ ଜିଲ୍ଲାରେ କିଛି ଜାଗାରେ ଏବଂ ସବୁ ଜିଲ୍ଲାରେ କିଛି କିଛି ରାସ୍ତା ଉପରେ ପାଣି ଚାଲିଥିଲା, କିଛି ଜାଗାରୁ ପାଣି ଛାଡ଼ିଗଲାଣି ଏବଂ କିଛି ଜାଗାରେ ଏବେ ବି ପାଣି ଅଛି। ଏବଂ ଯେଉଁଠି ଡ୍ୟାମେଜ୍ ହେଇଛି, ହଁ, କେନ୍ଦୁଝର ଜିଲ୍ଲାରେ ତିନୋଟି ରାସ୍ତାରେ ପାଣି ଚାଲୁଥିଲା, ଟିକେ ଖାଇଯାଇଛି, ତେଣୁ ତାକୁ ସେ ବ୍ୟାରିକେଡ଼ିଂ କରିକି ବି ରଖିଛନ୍ତି।
ତେବେ ଜଳସମ୍ପଦ ବିଭାଗ ତରଫରୁ କିଭଳି ରହିଛି ପ୍ରସ୍ତୁତି ଏବଂ ଜଳସମ୍ପଦ ବିଭାଗ କିଭଳି ଭାବେ ସଜାଗ ରହିଛି ସେ ନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ।
ନଦୀର ଜଳସ୍ତର ମହାନଦୀଠୁ ଆରମ୍ଭ କରି ଋଷିକୁଲ୍ୟା ଭିତରେ ମହାନଦୀରେ ଆମର ନରାଜରେ ଆମର ଯେଉଁଟାକୁ ଆମେ ସାଧାରଣତଃ ଲକ୍ଷ୍ୟ କରୁ, ଡେଞ୍ଜର ଲେଭେଲ ଆମର 26.4 ମିଟର ଥିଲାବେଳେ ଆମେ 23.3, ପାଖାପାଖି 3 ମିଟର ତଳେ ଆମେ ଅଛୁ ବିପଦ ସଂକେତର। ବ୍ରାହ୍ମଣୀର ପାନପୋଷରେ ବିପଦ ସଂକେତ 178 ଥିଲାବେଳେ ଆମେ 173, 5 ମିଟର ତଳେ ଅଛୁ। ଜେନାପୁରରେ, ଯେଉଁଟାକି ଆମେ ମୁଖ୍ୟତଃ ଜେନାପୁର ଆମେ ଡେଲ୍ଟା ଏରିଆରେ ଦେଖୁ, ଜେନାପୁରରେ 23 ମିଟର ଜାଗାରେ ଆମେ 21 ମିଟର, 21.4 ମିଟରରେ ଅଛୁ, ତଳେ ଡେଞ୍ଜର ଲେଭେଲର ତଳେ ଅଛୁ। ଆଉ ବୈତରଣୀରେ କେବଳ ଆମେ ଆଖୁଆପଦାରେ ଡେଞ୍ଜର ଲେଭେଲର ଉପରକୁ ଜଷ୍ଟ ସକାଳେ ଯାଇଛୁ, ବୈତରଣୀ ଆଖୁଆପଦା ପହଞ୍ଚି ଯାଇଛି, କିନ୍ତୁ ଡେଞ୍ଜର ଲେଭେଲ ଉପରେ ଗଲେ ବି ଯେହେତୁ ଆମର କେଉଁଝରର ଉପରେ ସୋମପାଟଣା ଆଉ ଆନନ୍ଦପୁର, କେଉଁଝର ଏଇସବୁ ଜାଗାରେ, ଚମ୍ପୁଆ ଏଇସବୁ ଜାଗାରେ ବର୍ଷା ନାହିଁ, ଆମେ ଆଶା କରୁଛୁ ଏଇ ଜଳସ୍ତର ଲେଭେଲ ଆସ୍ତେ ଆସ୍ତେ କମିଯିବ। କିଛି ସମୟ ଲାଗିବ କିନ୍ତୁ କମିଯିବ, ଯେହେତୁ ବର୍ଷାର ପରିମାଣ ଉପର ମୁଣ୍ଡରେ କମ୍ ଅଛି। ସୁବର୍ଣ୍ଣରେଖାରେ କୌଣସି ବିପଦ ନାହିଁ କୌଣସି ଜାଗାରେ। ଆଉ ଜଳକା ସିଷ୍ଟମ୍ ତ ସବୁବେଳେ ତଳିଆ ଅଞ୍ଚଳ ହିସାବରେ ଜଳକାରେ ଏବେ ବିପଦ ସଂକେତ ଉପରେ ଚାଲିଛି। 5.5, 5.5 ମିଟରର ଡେଞ୍ଜର ଲେଭେଲ ଥିଲାବେଳେ ବର୍ତ୍ତମାନ ଆମେ 6 ମିଟର ଲେଭେଲରେ ଚାଲିଛୁ ସେଠି। କିନ୍ତୁ ଆମର ସବୁ ଅଫିସରମାନେ ସବୁ ଜାଗାରେ ସଜାଗ ଅଛନ୍ତି, ଏସବୁ ଜିନିଷକୁ ଲକ୍ଷ୍ୟ ରଖୁଛନ୍ତି। ଆଉ କୌଣସି ଜାଗାରେ ଆମର କିଛି ନଦୀ ବିପଦ ସଂକେତର ଉପରେ ନାହିଁ କି ବିପଦ ସଂକେତର ପାଖାପାଖି ମଧ୍ୟ ନାହିଁ। ବିପଦ ସଂକେତର ଉପରେ କେବଳ ଆଖୁଆପଦା।
ତେବେ ଇଏ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ଗଭୀର ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଯଦିଓ ବର୍ତ୍ତମାନ ପରିସ୍ଥିତିରେ ବର୍ଷାର ପରିମାଣ ବଢ଼ିନାହିଁ, ଯଦିଓ ସ୍ଥିର ରହିଛି ଏବଂ କିଛି ଜାଗାରେ ବର୍ତ୍ତମାନ ମଧ୍ୟ ଅରେଞ୍ଜ ଏବଂ ୟେଲୋ ଆଲର୍ଟରେ ରହିଛି, କିନ୍ତୁ ଆସନ୍ତା 17 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଏହାର ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୟା ଭିତରେ ଅନେକ ସ୍ଥାନରେ ପାଣି ଜମିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପାଣି ପଶିଛି, ଗାଁ ଦାଣ୍ଡ ପାଣି, ତା ସହିତ ସହରରେ ମଧ୍ୟ ପାଣି, ତଳିଆ ଅଞ୍ଚଳ ପୁରା ଜଳମଗ୍ନ। ଅନେକ ସ୍ଥାନରେ ରାସ୍ତାରେ ପାଣି ଚାଲିଛି, ଆଣ୍ଠୁଏ ଉଚ୍ଚର ପାଣିରେ ପଶି ଲୋକେ ଯିବା ଆସିବା କରୁଛନ୍ତି। ଘରେ ପାଣି ପଶି ଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଦ୍ୱାର ଭାଙ୍ଗିଛି, କାନ୍ଥ ଭୁଶୁଡ଼ିଛି, ଏଭଳି ଖବର ମଧ୍ୟ ଆସିଛି। ଏବଂ ତା ସହିତ ଯେଉଁ ବନ୍ଦର ଗୁଡ଼ିକ ରହିଛି ରାଜ୍ୟରେ, ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଇଏ ପରିସ୍ଥିତି ଯେଉଁ ଆସୁଛି, କଣାସ କଥା ଯଦି ଦେଖିବା, ଅଧିକ ପ୍ରଭାବିତ କଣାସରେ ଲୋକେ ହେଇଛନ୍ତି। ବିଭିନ୍ନ ସ୍ଥାନ ଜଳମଗ୍ନ, ଘରେ ପାଣି ପଶିଛି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କିଛି କିଛି ସ୍ଥାନରେ ପଲିଥିନ୍ ବନ୍ଧାଯାଇଛି ଏବଂ ଗାଁ ଦାଣ୍ଡରେ ପାଣି ଚାଲିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଅଛନ୍ତି କଣାସରେ, ସ୍ଥିତି କେମିତି ରହିଛି ଜାଣିବା ପାଇଁ ସିଧାସଳଖ ଯିବା ଦୁର୍ଗାଙ୍କ ପାଖକୁ। ଦୁର୍ଗାପ୍ରସାଦ, ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ବର୍ଷା ବେହାଲ କରିଛି ସ୍ଥିତି, କଣାସରେ ଚିତ୍ର କେମିତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଣାସର। ଇଏ ହେଉଛି ଗାଁ, ଗୋଟିଏ ଗାଁ କଣାସ ବ୍ଲକ ଅଞ୍ଚଳର ଏବଂ ଦିବ୍ୟସିଂହଗର ପଞ୍ଚାୟତର। ଏଇଟା ହେଉଛି ତଳପଦର, ଏଇଟା ହେଉଛି ଗାଁ ଏବଂ ନାଥ ସାହି ଯେଉଁଟାକୁ କହୁଛନ୍ତି। ସେ ନାଥ ସାହିରେ ଗତକାଲି ଅପରାହ୍ନ 4ଟାରୁ ଯାହା ଗାଁ ଲୋକମାନେ କହୁଛନ୍ତି, ନିକଟରେ ଏଇଠି ବନ୍ଧ, ଦୟା ନଦୀର ବନ୍ଧ, ସେଥିରେ ଗୋଟିଏ ଘାଇ ସୃଷ୍ଟି ହେଇକରି ଗାଁ ଭିତରେ ଦେଖୁଛନ୍ତି କେଉଁଭଳି ପ୍ରକାର ପାଣି ଚାଲିଛି। ଗାଁର ଲୋକମାନେ ମଧ୍ୟ ଏଠି ମଧ୍ୟ ପାଣି, ତାଙ୍କ ଘରେ ସବୁ ପାଣି ପଶିଯାଇଛି। ଯଦିଓ ପକ୍କା ଘର ଅଛି, ପକ୍କା ଘରରେ ମଧ୍ୟ ଉଚା ପକେଇ ବାଲି ବସ୍ତା ପକେଇ ସେମାନେ ରହିଛନ୍ତି। ଏବଂ କଚ୍ଚା ଘର ଯଦି କହିବେ, ଏପଟେ ମୁଁ କ୍ୟାମେରା ପର୍ସନ କ୍ଷୀରୋଦକୁ କହିବି, କଚ୍ଚା ଘରର ଜଣେ ସେମାନଙ୍କ ଘରେ ପୁରା ପାଣି ପଶିଯାଇଛି। ଅର୍ଥାତ୍ ଗତକାଲି ଅପରାହ୍ନରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ମା, କ'ଣ କହିବେ ଆପଣ, କେବେଠୁ କେତେବେଳେ ଏ ପାଣି ପଶିଲା?
ଆସନ୍ତା କାଲିଠୁ 3ଟା ବେଳୁ ପାଣି ପଶିକି ଚୁଲି ଘର ଦ୍ୱାରା ଆମର ଘର ସୁଅ ହେଉଛି। ଆମେ କାଲିଠୁ ଆଉ ବସିପାରିବାକୁ ବି ଜାଗା ନାହିଁ।
ଆଉ ତ ଖାଇବୁ କ'ଣ? ବସି ପାରୁନୁ ତ, ପିଲା ଛୁଆ ଧରିକି ସେମିତି ଚଉକି ଉପରେ ବସିଛୁ। ଜିନିଷପତ୍ର ଯାହା ଖଟ ଉପରେ ନଦୀ ଦେଇଛୁ, ଚଉକି ଉପରେ ବସିଛୁ। ଆପଣ ଯାହା ବୁଝିବେ ଆଉ କ'ଣ।
ଶୁଭଲକ୍ଷ୍ମୀ, ଆଉ ଗୋଟିଏ କଥା ଆପଣ ଦେଖୁଛନ୍ତି, ତାଙ୍କ ଘରେ ପୁରା ଏକଦମ କଚା ଘର, ସବୁଆଡ଼େ ବର୍ତ୍ତମାନ ପାଣି ପଶିଯାଇଛି। ଏଇଭଳି ଅବସ୍ଥା ମଧ୍ୟ ପକ୍କା ଘରେ ମଧ୍ୟ ଏଇଭଳି ପ୍ରକାର ଅବସ୍ଥା ହେଇଛି।
ନିଶ୍ଚୟ ଦୁର୍ଗା ପ୍ରସାଦ, ଇଏ ସ୍ଥିତି ସାଂଘାତିକ, କାହିଁକିନା ଲୋକେ ନା ଖାଇପାରୁଛନ୍ତି, ନା ପିଇ ପାରୁଛନ୍ତି, ନା ରହିପାରୁଛନ୍ତି। ଘର ଭିତରେ ଯେହେତୁ ପାଣି, ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣ ନଜର ରଖିଥାନ୍ତୁ, ମୁଁ କିଛି ସମୟ ପରେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଆପଣଙ୍କ ପାଖକୁ ଫେରିବି। ବୌଦ୍ଧରୁ ସିମୋନ ଆମ ସହିତ ଯୋଡ଼ି ହେଉଛନ୍ତି, ସିମୋନ ନାୟକ। ସିମୋନ, କେମିତି ରହିଛି ବୌଦ୍ଧରେ ସ୍ଥିତି ବର୍ତ୍ତମାନ?
ଶୁଭଲକ୍ଷ୍ମୀ, ଗତ 2 ଦିନ ହେଲା ବୌଦ୍ଧରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବୌଦ୍ଧର ବିଭିନ୍ନ ସ୍ଥାନରେ ସ୍ଥିତି ବେହାଲ ହେଇଛି। ବୌଦ୍ଧରେ ଯେଉଁ ଯାଇଥିବା ଛୋଟ ଏବଂ ଛୋଟ ଛୋଟ ଯେଉଁ ଲକ୍ଷ୍ମୀ ନାଳ ରହିଛି ଏବଂ ବିଭିନ୍ନ ପ୍ରକାର ବାଘ ନଦୀ ନାଳ।
ନିଶ୍ଚିତ ଭାବରେ ବଘିଆପଡା କଥା କହିବା, ବଘିଆପଡା ଦାମୋଦରପୁର ରାସ୍ତାରେ ଆସୁଥିବା ଯୋଉ ରାସ୍ତା କହିବା, ସେ ରାସ୍ତାରେ ଗୋଟେ କ୍ଷୁଦ୍ର ନାଳ ଯାଇଛି। ସେ ନାଳରେ ପାଣି ଆସିବାରୁ ପ୍ରାୟ 3 ଫୁଟରୁ 4 ଫୁଟ ଉଚ୍ଚତାରେ ରହିଛି। ଦାମୋଦରପୁର ପ୍ରାୟ 2ଟି ପଞ୍ଚାୟତର ଲୋକେ ଯିବା ଆସିବାର ଅସୁବିଧା ହେଉଛନ୍ତି। ଏବଂ ଯଦି କହିବା ଆମେ ମହାନଦୀରେ ଜଳସ୍ତର ବିଶେଷ ଭାବରେ ବୃଦ୍ଧି ନ ହୋଇଥିଲେ ମଧ୍ୟ ଯୋଉ ରହିଛି ତଳିଆ ଅଞ୍ଚଳ ହରଭଙ୍ଗା ବ୍ଲକର ଯଦି ମହାନଦୀରେ ଯଦି ବନ୍ୟା ଆସେ, ବିଶେଷ ଭାବରେ ହରଭଙ୍ଗା ବ୍ଲକର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ଚଳିତ ବର୍ଷ ଯେହେତୁ ମହାନଦୀରେ ବିଶେଷ ଭାବରେ ପାଣି ଆସିନି, କିନ୍ତୁ ଶାଖା ଯୋଉ ରହିଛି ନାଳ ଗୁଡ଼ିକ, ସେ ନାଳ ଗୁଡ଼ିକ ପାଣି ମିଶି ନିଶ୍ଚିତ ଭାବରେ ହରଭଙ୍ଗା ବ୍ଲକରେ ବିଶେଷ କ୍ଷତିଗ୍ରସ୍ତ ନ କରିଥିଲେ ମଧ୍ୟ ଯୋଉ ରହିଛି ଜଗନ୍ନାଥ ସଡ଼କରେ ବିଭିନ୍ନ ସ୍ଥାନରେ ରହିଛି।
ନିହାତି ସିମୋନ, ମୁଁ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ, ଆପଣ ନଜର ରଖିଥାନ୍ତୁ। ଦୁର୍ଗା ପ୍ରସାଦ, କେତେ ଅଞ୍ଚଳ ଏଭଳି କଣାସରେ ଜଳମଗ୍ନ ଏବଂ କେତେ ଲୋକ ପ୍ରାୟତଃ ପ୍ରଭାବିତ ହୋଇଛନ୍ତି ଏ ଯେଉଁ ପାଣିରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏପର୍ଯ୍ୟନ୍ତ ତାର ପ୍ରକୃତ ଏପର୍ଯ୍ୟନ୍ତ ଯେଉଁ କହନ୍ତିନି ପରିସଂଖ୍ୟାନ ଏପର୍ଯ୍ୟନ୍ତ ବା କୌଣସି ସରକାରୀ ସ୍ତରରେ କୌଣସି ସୂଚନା ମିଳିନାହିଁ। ଯଦିଓ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସକାଳୁ ଆସିକରି ଗାଁକୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ବନ୍ୟା କ୍ଷତିଗ୍ରସ୍ତ ଯେଉଁ ବନ୍ୟାରେ ଯେଉଁ ବର୍ତ୍ତମାନ ଲୋକମାନେ ଅଛନ୍ତି, ଗୋଟେ ଗାଁ ପୁରା ଏକଦମ ଜଳମଗ୍ନ ହେଇଗଲାଣି। ତେଣୁ ଏ ଗାଁର ଲୋକମାନଙ୍କ ସହିତ ଆଲୋଚନା କରିକିରି ମଧ୍ୟ ଯାଇଛନ୍ତି, କିନ୍ତୁ କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ସେ ବାବଦରେ ସୂଚନା ମିଳିନାହିଁ। ନିଶ୍ଚିତ ଭାବେ ଏଇ ଗାଁଟି ହେଉଛି ଦୟା ନଦୀର ପାଖରେ ଗାଁଟା ଏବଂ ଦୟା ନଦୀର ପାଖରେ ଯେହେତୁ ଅବସ୍ଥିତ, ତେଣୁ ଦୟା ନଦୀରେ ଯେତେବେଳେ ପ୍ରଥମ ବନ୍ୟା ଆସିଛି ଲଘୁଚାପ ଜନିତ ଲଗାଣ ବର୍ଷାରେ ଏ ଗାଁ ଜଳମଗ୍ନ ହେଇଯାଇଛି।
ଏବେ ଦୁର୍ଗା ପ୍ରସାଦ, ଆପଣ ଅଣ୍ଟାଏ ପାଣିରେ ପଶିଛନ୍ତି ସେ ଅଞ୍ଚଳରେ, ସବୁ ସ୍ଥାନରେ ଏତିକି ଏତିକି ପାଣି ନା କୋଣ ସ୍ଥିତି କେମିତି ରହିଛି?
କ'ଣ ଏ ଗାଁଟି କେମିତି ଆପଣ ଏ ଗାଁଟି
ହଳଦୀପଦର ଏ ଆଜ୍ଞା, ମାନେ ମଲାଗୋଳି ନଦୀର ଧାର ଗୋଟେ ଅଛି ଆମର ଜାମୁଝରୀ, ତା ଭିତରେ ଭାଗିକି ଭଳିଆ ପ୍ରଭାବ ସବୁ ପ୍ରତ୍ୟେକ ବର୍ଷ ହେଉଛି। ବନ୍ୟା ଟାଇମ୍ରେ ଆମେ ଯେତେ ବିଧାୟକଙ୍କୁ ଯେତେ ଯାହା କହିଲୁ ସୁରକ୍ଷା କରିବାର ଘେରିବନ୍ଧ କି କଥା ଶୁଣୁନାହାନ୍ତି, କାମ ଦେଉନାହାନ୍ତି। ବର୍ତ୍ତମାନ ହଇରାଣ ହେଇ ପଡ଼ୁଛୁ, ଆପଣ ଦେଖୁଛନ୍ତି ଆମେ।
ଆପଣଙ୍କ ଘରେ ପାଣି ପଶି?
ହଁ, ଆପଣ ଦେଖୁନାହାନ୍ତି ଆଜ୍ଞା, ଆମେ କେଉଁ ଅବସ୍ଥାରେ ଅଛୁ ଘରେ ଆଜ୍ଞା। ଚୁଲି ଚାଳ ନାହିଁ କିଛି, ଆମେ ଖାଇବା ବିନା ବି ହଇରାଣ, ସବୁ ଅସୁବିଧା।
ଶୁଭଲକ୍ଷ୍ମୀ, ଆପଣ ସିଧାସଳଖ ଆମେ ଯଦି କହିବା ପ୍ରାୟ ଏଠି କେତେ ହେକ୍ଟର ଜମି, ଏଠି କେତେ ପ୍ରାୟ ଜମି ପ୍ରାୟ ବୁଡ଼ିଯିବ ବୋଲି, କେତେ ବୁଡ଼ିଥିବ ଏଇ ବନ୍ୟାରେ ଆପଣ ଜାଣି କହିପାରିବେ କେତେ ଜମି?
50 ହେକ୍ଟର ଜମି ବୁଡ଼ି ଯାଇଛି।
ଆଜ୍ଞା, 50 ଏକର, 50 ଏକର ଜମି ଜଳମଗ୍ନ ହେଇଯାଇଛି।
50 ହେକ୍ଟର ଜମି ବୁଡ଼ି ଯାଇଛି। ହୁଁ, ବୁଡ଼ିକି ଅଛି। ଆର ଗାଁ ତଇଲାର, ତଇଲାର
କୋଉଟା? ଏଇଟା ହେଲା ହଳଦୀପଦ। କୋଉ ଗାଁର?
ଆମର ତଇଲା। ଏ ପାଣି ଘେରରେ ଅଛୁ ଆମେ ବି, ପଛ ବାଟେ ଅଛୁ।
ତଇଲା ବି ପାଣି ଘେରେ। ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ ଯାହା କହୁଛନ୍ତି ଜଣେ ଗ୍ରାମବାସୀ, ପାଖ ପଡ଼ୋଶୀ ଗାଁ ତଇଲା ଗାଁର, ସେ ତଇଲା ଗାଁଟି ମଧ୍ୟ ଏଭଳି ପ୍ରକାରର ଜଳମଗ୍ନ ହେଇଯାଇଛି ଏବଂ ପାଖାପାଖି 50 ଏକର ଜମି, ଯାହା ତାଙ୍କର କହିବା କଥା ଗ୍ରାମବାସୀଙ୍କର, 50 ଏକର ଜମି ଜଳମଗ୍ନ ହେଇଯାଇଛି। ଅର୍ଥାତ୍ 50 ଏକର ଜମିରେ ଯେଉଁ ଧାନ ଚାଷ ବା ଚାଷୀମାନେ ଯେଉଁଭଳି ଫସଲ କରିଥିଲେ ସେ ଫସଲ ମଧ୍ୟ ସେ ଫସଲ ନଷ୍ଟ ହେଇଯାଇଛି। ନିଶ୍ଚିତ ଭାବେ ଆଗକୁ ମଧ୍ୟ ଆପଣ ଦେଖିପାରୁଛନ୍ତି ସୁଅ ଏତେ।
ଦୁର୍ଗା ପ୍ରସାଦ, ମୁଁ ଯେମିତି ପଚାରୁଥିଲି କିଛି ସମୟ ପୂର୍ବରୁ, ଆପଣ ଯେତେବେଳେ ସେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେଉଥିଲେ, ଆପଣ ଅଣ୍ଟେ ପାଣିରେ ସେଠି ଠିଆ ହେଇଛନ୍ତି। ଏଭଳି ଅବସ୍ଥା, ଏଇ ଅଣ୍ଟେ ଅଣ୍ଟେ ପାଣି ଗାଁ ଦାଣ୍ଡରେ ସବୁ ସ୍ଥାନରେ ନା କଣାସର କେତେ ଅଞ୍ଚଳରେ ଏଭଳି ପରିସ୍ଥିତି? ଆପଣ ଯେଉଁଠି ଠିଆ ହେଇଛନ୍ତି ବର୍ତ୍ତମାନ ଏତେ ପାଣି ସେଇଠି?
ଶୁଭଲକ୍ଷ୍ମୀ, ଯାହା ଆମକୁ ଖବର ମିଳିଛି, ଏଇଟା ହେଉଛି ହଳଦୀପଦର ନାଥ ସାହି ଗାଁ, ଯେଉଁଠି ଆମେ ଠିଆ ହେଇଛୁ। ହଳଦୀପଦର ନାଥ ସାହି ଏ ଗୋଟିଏ ଗାଁ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି ଏବଂ ପାଖ ଗାଁ ତଇଲା ଗୋଟିଏ ଗାଁ, ଯାହା ଆମକୁ ଖବର ମିଳୁଛି ତଇଲା ବୋଲି ଏଇ ଦିବ୍ୟସିଂହପୁର ପଞ୍ଚାୟତର ଏଇ ତଇଲା ଗାଁ ମଧ୍ୟ ଏଇଭଳି ଅବସ୍ଥା, ଅଣ୍ଟେ ଅଣ୍ଟେ ପାଣି ବର୍ତ୍ତମାନ ଗାଁ ଦାଣ୍ଡରେ ଚାଲୁଛି ଏବଂ ଲୋକଙ୍କ ଘର ଭିତରେ ପଶିଯାଇଛି। ବିପଦ କଥା ହେଉଛି ଯେ ଯେଉଁ କଚା ଘର ଗୁଡ଼ିକ ଅଛନ୍ତି, ସେମାନଙ୍କ ବର୍ତ୍ତମାନ ତାଙ୍କର ଅବସ୍ଥା ନାହିଁ, ମାନେ ଅତି ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ସେମାନେ ଅଛନ୍ତି, ନା ବସିପାରୁଛନ୍ତି ନା ଠିଆ ହେଇପାରୁଛନ୍ତି। ଯଦିଓ ପକ୍କା ଘର ଯାହାର ଅଛି ସେମାନେ ଛାତ ଉପରକୁ ବା ଉଚ୍ଚା ତାଙ୍କର ଯଦି ଖଟ ଅଛି, ଟେବୁଲ ଅଛି, ସେ ଟେବୁଲ ଉପରେ ବସିଛନ୍ତି। କିନ୍ତୁ ଯେଉଁମାନଙ୍କର କଚା ଘର, ଅର୍ଥାତ୍ ଘର ଭୁଷୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି, ସେମାନେ ଗୋଟେ ଆତଙ୍କ ଭିତରେ ଅଛନ୍ତି। ଏବଂ ଆମେ ଯାହା ଦେଖୁଛୁ, ଆପଣଙ୍କୁ ଏଇ ଚିତ୍ର ଦେଖାଉଛୁ, ଭିଡ଼ିଓ ଚିତ୍ର, ପ୍ରାୟ ଅଧିକାଂଶ ଘର ଯଦିଓ ପକ୍କା ଘର ହେଇଛି, କିନ୍ତୁ କିଛି ମଧ୍ୟ ପ୍ରାୟ 30ରୁ 40 ଭାଗ ମଧ୍ୟ କଚା ଘର ରହିଛି, ଯେଉଁ କଚା ଘରରେ ମଧ୍ୟ ଗୋଟେ ଏଇ ଯେଉଁ କାନ୍ଥ ଭୁଷୁଡ଼ି ପଡ଼ିବା ଏ ଆଶଙ୍କା ମଧ୍ୟ ରହୁଛି। ତେଣୁ ଲୋକମାନେ ଏକ ପ୍ରକାର ଭୀତତ୍ରସ୍ତ ହେଇକିରି ଅଛନ୍ତି। ଗତକାଲି ଅପରାହ୍ନ ଯେତେବେଳେ ପାଣି ପଶିଲା, ଦୟା ନଦୀର ସେଇ ଯେଉଁ ବନ୍ଧ ଭାଙ୍ଗିଲା ଏବଂ ଗୋଟେ ଘାଇ ସୃଷ୍ଟି ହେଲା। ଏଠୁ ଯାହା କୁହାଯାଉଛି ଯେ ଆହୁରି 1 କିଲୋମିଟର ପରେ ଯେଉଁ ଗୋଟେ ବିଲ ଅଛି, ବିଲ ପାଖରେ ବନ୍ଧ ଥିଲା, ସେଠି ଗୋଟିଏ ଦୟା ନଦୀର ଗୋଟେ ଘାଇ ସୃଷ୍ଟି ହେଇଛି ଏବଂ ସେଇ ଘାଇର ପାଣି ଏ ଗାଁ ଭିତରେ ପ୍ରଥମେ ପଶିଲା ଗତକାଲି ଅପରାହ୍ନ 4ଟା ପରୁ ଏବଂ ଏ ଗାଁରେ ପଶିଲା ପରେ ପାଣି ମଧ୍ୟ ଆଉ ଆର ଗାଁ ତଇଲା ଗାଁକୁ ମଧ୍ୟ ଏଇଭଳି ପ୍ରକାର ଅବସ୍ଥା ସୃଷ୍ଟି କରିଛି ଏବଂ ବନ୍ୟା ପ୍ଲାବିତ କରିଛି। ଶୁଭଲକ୍ଷ୍ମୀ, ଆପଣ ଦେଖିପାରୁଛନ୍ତି ସୁଅ ଏତେ ଜୋରେ ହେଉଛି, ସୁଅ ପେଲି ନେଉଛି ଏକାଥରକରେ। ମୁଁ ଯେତେ ଆଗକୁ ଯିବାକୁ ଚେଷ୍ଟା କରୁଛି, ସୁଅ ଏତେ ଜୋରେ ହେଉଛି, ପେଲି ନେଉଛି ଏବଂ ପାଦ ମଧ୍ୟ ଠିକ୍ ସେ ମଧ୍ୟ ରହୁନାହିଁ ତଳେ।
ନିଶ୍ଚୟ ନିଶ୍ଚୟ ଦୁର୍ଗା ପ୍ରସାଦ, ଆପଣ ସୁରକ୍ଷିତ ରୁହନ୍ତୁ। ମୁଁ କିଛି ସମୟ ପରେ ପୁଣି ଥରେ ଫେରିବି ବୌଦ୍ଧର ସ୍ଥିତି ଜାଣିବା ପାଇଁ।
ତେଣୁ ଏଭଳି ଅବସ୍ଥାରେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି।
ସିମୁନଙ୍କ ପାଖକୁ ଯିବା ପାଇଁ ଚାହିଁବି। ସିମୁନ, ବୌଦ୍ଧରେ କେତେ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ କେତେ ଲୋକ ପ୍ରଭାବିତ ହୋଇଛନ୍ତି, ଏହାଦ୍ୱାରା କ'ଣ ସ୍ଥିତି ରହିଛି, ଆଉ ଥରେ ଜାଣିବା ପାଇଁ ଚାହିଁବି।
ଯୋଉଟା କି ଜଗନ୍ନାଥ ସଡ଼କ କୁହାଯାଉଛି, ଯୋଉଟା କି ବୌଦ୍ଧରୁ ଯିବା ପାଇଁ ପୁରୀ ଯିବା ପାଇଁ ଯୋଉଟା ସର୍ଟକଟ ରୋଡ କୁହାଯାଏ, ସେଇ ରୋଡରେ ମୁଁ ବର୍ତ୍ତମାନ ଅଛି। ସେ ରୋଡର ସ୍ଥିତି ଦେଖିପାରୁଥିବେ ନିଶ୍ଚିତ ଭାବରେ ପ୍ରାୟ ମୁଁ ଏଠି ବର୍ତ୍ତମାନ ଅଣ୍ଟେ ପାଣିରେ ଅଛି, ଆଉ ତା ଉପରକୁ ଗଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପାଣି, ଅର୍ଥାତ୍ 5 ଫୁଟରୁ ଅଧିକ ପାଣି ରହିଛି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଇଏ ହଉଛି ଏଇ ପାଣି କେଉଁ ପାଣି? ବର୍ଷା ପାଣି, କେବଳ ବର୍ଷା ପାଣି ରହିଛି, ଯାହାଫଳରେ କି ଏ ଅଞ୍ଚଳ ଇଏ ରହିଛି। ଆଉ ତାପରେ ଆମେ ଯଦି କହିବା କେଉଁ କେଉଁ ଅଞ୍ଚଳ, କେବଳ ହରଭଙ୍ଗା ବ୍ଲକ, କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନ ରହିଛି ଯୋଉଟା କି ମାନେ ପାହାଡିଆ ଅଞ୍ଚଳ ରହିଛି। ସେ ପାହାଡିଆ ପାଣି ଆସି ବିଭିନ୍ନ ନାଳ ଗୁଡ଼ିକରେ ପାଣି ବଢି ରହିଛି, ଯାହାଫଳରେ କି ରାସ୍ତାଘାଟ ଜାମ କରିଛି। ଏବଂ ବିଶେଷ ଭାବରେ ଦେଖିବାକୁ ଗଲେ ଏଠିକାର ଲୋକଙ୍କୁ ସେମିତି କିଛି ପ୍ରଭାବିତ କରିପାରୁନି, ଆଉ କିଛିକାଂଶ ଲୋକଙ୍କୁ ମାନେ କିଛିକାଂଶ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବାକୁ ମାନେ ଜଳ ଘେରରେ ବିଶେଷ ଲୋକ ରହିପାରନ୍ତି ନାହିଁ। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ସିମୁନ ଆପଣଙ୍କ ସୂଚନା ପାଇଁ। ବୌଦ୍ଧରେ କେମିତି ରହିଥିଲା ସ୍ଥିତି ସେ ନେଇ ଆମକୁ ସୂଚନା ଦେଉଥିଲେ ସିମୁନ ନାୟକ। ଆପଣ କିଛି ସମୟ ପୂର୍ବରୁ କଣାସର ଚିତ୍ର ଦେଖୁଥିଲେ। ସାରା ରାଜ୍ୟରେ ଏଭଳି ସ୍ଥିତି, କାହିଁକିନା ବିଭିନ୍ନ ସ୍ଥାନରେ କେବଳ ପାଣି ଆଉ ପାଣି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି କିଛି, ଯଦିଓ ବର୍ତ୍ତମାନ ପରିସ୍ଥିତିରେ ବିପଦ ସଂକେତ ଟପି ନାହିଁ, କିନ୍ତୁ ନଦୀର ଯେତିକି ଜଳସ୍ତର ରହିଛି, କେଉଁ ନଦୀରେ କେତେ ଜଳସ୍ତର ରହିଛି ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ଏସ୍ଆର୍ସି। କିଛି ସମୟ ପୂର୍ବରୁ ଶୁଣୁଥିଲେ। ଆସନ୍ତୁ ଦେଖିବା ପ୍ରକୃତରେ କେଉଁ ନଦୀରେ ଜଳସ୍ତର କେତେ ରହିଛି, ବିପଦ ସଂକେତ କେତେ, ବର୍ତ୍ତମାନର କେତେ ଅଛି। ମହାନଦୀର ନରାଜରେ 26.41 ବିପଦ ସଂକେତ ଜଳସ୍ତର ରହିଛି 24.26। ସେଭଳି ଦେବୀର ଆଳିପିଙ୍ଗଳ 11.76 ହେଉଛି ବିପଦ ସଂକେତ ରହିଛି 3.96। ତା ସହିତ କୁଶଭଦ୍ରା ନିମାପଡ଼ାରେ 10.76 ରହିଛି 5.60। ଏବଂ ସେଭଳି ଇବ୍ ସୁନ୍ଦରଗଡ଼ରେ ଯଦି ଦେଖିବା 222 ଦଶମିକ ରହିଛି ବିପଦ ସଂକେତ ରହିଛି 217.42। ବ୍ରାହ୍ମଣୀର ପାନପୋଷରେ 128.42 ଏବଂ ରହିଛି ବର୍ତ୍ତମାନ 173.28। ବୈତରଣୀ ଆନନ୍ଦପୁରରେ 38.36 ଏବଂ ରହିଛି 36.93 ଜଳସ୍ତର। ବୁଢ଼ାବଳଙ୍ଗର NH 5ରେ 8.13 ବିପଦ ସଂକେତ ଏବଂ ରହିଛି ବର୍ତ୍ତମାନ 6.82। ସୁବର୍ଣ୍ଣରେଖା ଜାମଶୁଳାରେ 49.15 ରହିଛି 47.06। ବଂଶଧାରା ଗୁଣପୁରରେ 84 ଦଶମିକ ରହିଛି ଏବଂ ବର୍ତ୍ତମାନ ରହିଛି 82 ଦଶମିକ ଜଳସ୍ତର। ଯଦି ଋଷିକୁଲ୍ୟା କଥା ଦେଖିବା, ଋଷିକୁଲ୍ୟାର ପୁରୁଷୋତ୍ତମପୁରରେ 16.83 ବର୍ତ୍ତମାନ ଅଛି 15.20। ଜଳକାର ମଥାନୀରେ 5.50 ରହିଛି ବର୍ତ୍ତମାନ ଜଳସ୍ତର 6.28। ତ ଏଭଳି ସ୍ଥିତି ରହିଛି, ବିଭିନ୍ନ ନଦୀ ରହୁଛି, ଜଳସ୍ତର ବର୍ତ୍ତମାନ ଏଭଳି ଅଛି, କିନ୍ତୁ ଏପର୍ଯ୍ୟନ୍ତ ବିପଦ ସଂକେତ ଟପି ନାହିଁ ଅନେକ ଜଳସ୍ତର। ଏବଂ ମହାନଦୀରେ ଯଦିଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ନଜର ରଖାଯାଇଛି ହୀରାକୁଦ ଜଳଭଣ୍ଡାର ଉପରେ। ଯଦି ଜଳସ୍ତର ବୃଦ୍ଧି ପାଏ ତାହେଲେ କିଛି ଗେଟ୍ ଖୋଲାଯିବ, 7ରୁ 8ଟି ଗେଟ୍ ଖୋଲିବାର ଯୋଜନା କରାଯାଉଛି ଏବଂ ଯଦି ପାଣିକୁ ପାସ୍ କରିଦିଆଯାଏ ତାହେଲେ ସ୍ଥିତି ସୁଧୁରିଯିବ, ବର୍ଷା ପାଣି ଆସିବ ନାହିଁ। ଆଠଗଡ଼ର ସ୍ଥିତି କେମିତି ଏବଂ ଆଠଗଡ଼ରେ ଯେଉଁ ବର୍ଷା ରହିଛି ତାର ପ୍ରଭାବ କେମିତି, କେତେ ଲୋକ ପ୍ରଭାବିତ ହେଉଛନ୍ତି, କେଉଁ କେଉଁ ଅଞ୍ଚଳରେ ପାଣି ରହିଛି, ସେ ନେଇ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଦୀପେଶଙ୍କ ପାଖକୁ। ଦୀପେଶ, ଆଠଗଡ଼ରେ ଚିତ୍ର କେମିତି? କାହିଁକିନା ପୁରା ବର୍ଷାରେ ବେହାଲ ଜନଜୀବନ, ୟା ଭିତରେ ଅନେକ ଲୋକ ଅସ୍ତବ୍ୟସ୍ତ ହୋଇଛନ୍ତି, ଅନେକ ସ୍ଥିତି ମଧ୍ୟ ଖରାପ ରହିଛି ସ୍ଥାନରେ। ଆଠଗଡ଼ର ସ୍ଥିତି କେମିତି ଦୀପେଶ?
ଦେଖନ୍ତୁ, ଆଠଗଡ଼ରେ 17ଟି ଏନ୍ଏସିର 17ଟି ୱାର୍ଡ଼ରୁ 4ଟି ୱାର୍ଡ଼ ବିଶେଷ ଭାବରେ ପ୍ରଭାବିତ ହୋଇଛି, 3 ନମ୍ବର, 11 ନମ୍ବର, 12 ନମ୍ବର ଏବଂ 13 ନମ୍ବର। ଆମେ 3 ନମ୍ବର ଗଦାସାହିର ଚିତ୍ର କିଛି ସମୟ ତଳେ ଆପଣଙ୍କୁ ଦେଖେଇଥିଲୁ, ଘରେ ଘରେ ପାଣି ପଶିଛି, ଲୋକମାନେ ଖାଇବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛୁ 11 ନମ୍ବର ୱାର୍ଡ଼ ଜଗନ୍ନାଥ ସାହିରେ। ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବ ଚିତ୍ର। ଆପଣ ଯେଉଁଠିକି ଆପଣଙ୍କ ନଜର ଯାଇପାରିବ ସେ ପର୍ଯ୍ୟନ୍ତ ଆପଣ ଦେଖିବେ କେବଳ ପାଣି ହିଁ ପାଣି। ଇଏ ପାଣି ହେଉଛି ସାପୁଆ ନଦୀର ପାଣି। ସାପୁଆ ନଦୀ ର ଦୁଇଟା ଘାଇ ହୋଇଛି ଏବଂ ସେ ପାଣି ବର୍ଷା ପାଣି ନଦୀରେ ଅଧିକରୁ ଅଧିକ ବର୍ଷା ପାଣି ଆସିବା ଫଳରେ ହିଁ ଇଏ ଏରିଆକୁ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଗତକାଲି ରାତି 3ଟାରୁ ପାଣି ପ୍ରବେଶ କରିଛି।
ଯଦିଓ ବର୍ତ୍ତମାନ ପାଣି ଟିକେ ଟିକେ କମୁଛି, ଅର୍ଥାତ୍ ପାଣିର ଯେଉଁଭଳି ଭାବରେ ଥିଲା ଏଠି ପାଣି, ଯେତିକି ପରିମାଣରେ ପାଣି ଥିଲା ସେ ପରିମାଣର ପାଣି ଧୀରେ ଧୀରେ କମୁଛି, କିନ୍ତୁ କେଉଁଠି ନା କେଉଁଠି ଏବେ ବି ଲୋକମାନେ ଜଳଘର ଭିତରେ ଅଛନ୍ତି। ଏଠି ପାଖାପାଖି 250 ପରିବାର ଏବଂ 250 ପରିବାରରେ ପାଖାପାଖି 3500 ଉର୍ଦ୍ଧ୍ୱ ଲୋକ 11 ନମ୍ବର ୱାର୍ଡର, ଏମାନେ ସମସ୍ତେ ଜଳବନ୍ଦୀ ଜୀବନ ବର୍ତ୍ତମାନ କଟାଉଛନ୍ତି। ଏଠାରେ କରେଣ୍ଟ ମଧ୍ୟ ନାହିଁ, ଗତକାଲିଠାରୁ କରେଣ୍ଟ ମଧ୍ୟ କଟିଯାଇଛି। ମୁଁ ଜଣେ ମଉସାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ଗତକାଲି 3ଟା ରାତିରୁ ସେ ଏପର୍ଯ୍ୟନ୍ତ ଖାଇନାହାନ୍ତି, ସେ ଏପର୍ଯ୍ୟନ୍ତ ତାଙ୍କ ଘର ନିଶ୍ଚିତ ଭାବରେ ପାଣି ଭିତରେ ଅଛି, ଘରର ପରିବାର ଲୋକ ମଧ୍ୟ ପାଣି ଭିତରେ ଅଛନ୍ତି। ମଉସା, କ'ଣ ସ୍ଥିତି, କେତେବେଳେ ପାଣି ପଶିଲା ଏବଂ ବର୍ତ୍ତମାନ ଏ ଏରିଆର ସ୍ଥିତି କ'ଣ?
ଆଜ୍ଞା, ତ ରାତି 3ଟାରୁ ଆମେ ଏମିତି ପାଣି ଆସିଲା ବହୁତ, ସାଙ୍ଗେ ସାଙ୍ଗେ ଏଠୁ ପାଣି ବଢ଼ି ଲାଗିଲା। ଘର ତ ଯାହା ଥିଲା ହାଣ୍ଡି କୁଣ୍ଡେଇ ସବୁ ଆଉ ଛାଣି ପାଇଲୁନି, ଭାସୁଛି ଘର ଯାକ, ରୋଷେଇବାସ କିଛି ନାହିଁ। ବାବୁମାନେ ତ କେହି ଆସୁନାହାନ୍ତି ନା ଯାଉନାହାନ୍ତି, କେହି ଦେଖୁନାହାନ୍ତି। ଆଉ ଏଇଭଳି ଅବସ୍ଥାରେ ଆଜ୍ଞା ପଡ଼ିଛୁ।
ଆଚ୍ଛା, କେବେ ଆଗରୁ ପାଣି ପ୍ରବେଶ କରିଥିଲା ଆପଣଙ୍କ ଗାଁରେ, ଆପଣଙ୍କ ସାହିରେ?
ନାଇଁ ଆଜ୍ଞା, ଏମିତି ପାଣି ଆମେ ଆଜ୍ଞା ଏଇଠି 60 ବର୍ଷ ହେଲା ଆଜ୍ଞା ଆମେ ଦେଖିନଥିଲୁ ଆଜ୍ଞା, ପ୍ରଥମ ଥରକ ଆଜ୍ଞା।
ପ୍ରଥମ ଥର ପାଇଁ ଏଭଳି ପାଣି ପ୍ରବେଶ କଲା। ଏବେ ଟିକେ ପାଣି କମୁଛି।
ହଁ, ଟିକେ ଆଜ୍ଞା ପାଣି କମୁଛି।
ଆଚ୍ଛା, ଖିଆ ପିଆ?
ନାଇଁ, କିଛି ନାହିଁ ଆଜ୍ଞା, କେଉଁଠି ରୋଷେଇ କରିବୁ? ଏତେ ଦେଖୁଛନ୍ତି ଆପଣ ନିଜେ ବି ଦେଖୁଛନ୍ତି।
ଏମାନେ ସବୁ ଚାଷୀବନ୍ଦୀ ଲୋକ, ଏମାନେ ଏଇ ତାଙ୍କର ବ୍ୟବସାୟ ହେଉଛି ଚାଷ କରିବା, କିନ୍ତୁ ପାଣି ପଶିବା ଫଳରେ ରୋଷେଇ ମଧ୍ୟ ଘରେ ହେଇନାହିଁ। କେମିତି ଅବସ୍ଥା?
ଆଜ୍ଞା, ଅବସ୍ଥା ବଡ଼ ବିପଦଜନକ। ଆଉ ସବୁଆଡ଼େ ତ ପାଣି, ରୋଷେଇବାସ କିଛି ନାହିଁ, ଆଉ କ'ଣ କରିବୁ ଆମେ? ବହୁତ କଷ୍ଟରେ ଜୀବନ କାଟୁଛୁ।
ଆଚ୍ଛା, କ'ଣ ଦରକାର ଏବେ, ନିହାତି କ'ଣ ଦରକାର?
ନିହାତି ଭାବରେ ଆମର ପାଣି ନିଷ୍କାସନ ଦରକାର ଏବଂ ଖାଦ୍ୟ ଦରକାର।
ଖାଦ୍ୟ ଦରକାର। ଶୁଖିଲା ଖାଦ୍ୟ କିଛି ମିଳିଛି?
ଶୁଖିଲା ଖାଦ୍ୟ ଚୁଡ଼ା ଆଜ୍ଞା ଗଣ୍ଡେ ମିଳିଛି, ଖାଲି ତ ଚୁଡ଼ାରେ କାମ ଚଳିବନି, ଆଉ କିଛି ଦରକାର ନା। କ'ଣ ଚୁଡ଼ାରେ ଦିନ ରାତି ବଞ୍ଚିବୁ ଆମେ?
ଆପଣଙ୍କ ଘରେ କେତେ ପରିବାର, କେତେ ଲୋକ ଏବଂ କେମିତି ଅଛନ୍ତି?
ଆମ ଘରେ ଆମେ 5 ଜଣ ରହୁଛୁ। ଆଉ ରାତିକୁ ତ ଏମିତି ପାଣି ପଶିଯାଇଛି, ସମସ୍ତେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଉ ପାଣି ନିଷ୍କାସନ ହେବାର କୌଣସି ସୁବିଧା ଏଯାଏଁ ହେଇନି। ଆଉ ଏମିତି ଶୁଖିଲା ଖାଦ୍ୟ ଖାଲି ଚୁଡ଼ା ଯାହା ମିଳିଛି।
ନଦୀରେ
ଦୀପେଶ, କେତେ ସ୍ଥାନରେ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବି ପାଣି ରହିଛି?
ଦେଖନ୍ତୁ, ଆଠଗଡ଼ ଯେଉଁ ଏନ୍ଏସି ରହିଛି, ଏନ୍ଏସିର 4ଟି ୱାର୍ଡ଼ ରହିଛି, 11 ନମ୍ବର, 12 ନମ୍ବର, 13 ନମ୍ବର ଏବଂ 3 ନମ୍ବର। ଏଇ 4ଟି ୱାର୍ଡ଼ର ପାଖାପାଖି ଆମେ କହିପାରିବା 10,000ରୁ 12,000 ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଜୀବନ କଟାଉଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ, ଅର୍ଥାତ୍ ସେମାନେ ଶୋଇପଡ଼ିଥିବା ସମୟରେ ରାତି 3ଟା ବେଳେ ସାପୁଆ ନଦୀର ପାଣି ଏଇ ୱାର୍ଡ଼ ଗୁଡ଼ିକରେ ପ୍ରବେଶ କଲା ଏବଂ ବର୍ତ୍ତମାନ ମଧ୍ୟ ପାଣି ରହିଛି। ଆପଣ ଦେଖିପାରୁଥିବେ ଆଣ୍ଠୁଏ ପାଣିରେ ଆମେ ଛିଡ଼ା ହେଇଛୁ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଆପଣ ଦେଖିପାରୁଥିବେ ଅବସ୍ଥା। ମୁଁ ସିଧାସଳଖ ଯୋଡ଼ିବା ପାଇଁ ଚେଷ୍ଟା କରିବି ଯେଉଁମାନେ ବିପନ୍ନ ହେଇଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶିଛି, ଯେଉଁମାନେ ଘରକୁ ଛାଡ଼ିକି ଆସିକରି କମ୍ୟୁନିଟି ହଲ୍ ରହିଛନ୍ତି। ଇଏ ହେଉଛି ସେ କମ୍ୟୁନିଟି ହଲ୍, ଗାଁର ବା ସାହିର ଛକରେ ରହିଛି କମ୍ୟୁନିଟି ହଲ୍। ଏମାନେ ବର୍ତ୍ତମାନ ସେଇଠି ଅଛନ୍ତି। କେତେବେଳେ କାଲି ଆପଣ ଆସି ଏଠି ରହିଲେ?
ରାତି 3ଟା ବେଳକୁ ଆସିକିନା ଏଠି ରହିଲୁ ଆଉ।
ଆଚ୍ଛା, ଘରେ ପୁରା ପାଣି ପଶି।
ଆଜ୍ଞା, ଦେଖୁନାହାନ୍ତି ଏଠି କେତେ ପାଣି।
ଆଚ୍ଛା,
ଆସିକିନା ରାତି 3ଟାରୁ ଆସିକିନା ରହିଲୁ ଏଠି ଆଉ। ଖାଇବା ପିଇବା ନାହିଁ।
ଆଉ ପରିବାରରେ କିଏ ଅଛନ୍ତି?
ସ୍ୱାମୀ ସ୍ତ୍ରୀ ଆମେ 2 ଜଣ, 3ଟା ଛୁଆ ଆଉ।
ଖିଆ ପିଆ ଆଜି ହେଇଛି?
ହେଇନି, ଜଳଖିଆ ଦେଇଥିଲେ ଚୁଡ଼ା ଟିକେ, କଦଳୀ ଟିକେ, ଏଇ ଚୁଡ଼ା ବିସ୍କୁଟ ଦେଇଥିଲେ ଆଉ।
ଆଚ୍ଛା, ଘରର ଆସବାବପତ୍ର
ଆସବାବପତ୍ର କିଛି ନାହିଁ ଏଇଠି ଆଜ୍ଞା, ପାଣି ପଶିକି।
ନଷ୍ଟ ହେଇଯାଇଛି ସବୁ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ଆପଣ ଦେଖିବେ ଯେତେ ଆପଣ ଯେଉଁ ଆଡ଼କୁ ନଜର ଦେବେ ସିଆଡ଼କୁ ଆପଣ ଦେଖିବେ ପାଣି ହିଁ ପାଣି। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲି। ଇଏ ହେଉଛି ଜଗନ୍ନାଥ ସାହି, ଇଏ ଆଠଗଡ଼ ଏନ୍ଏସିର 11 ନମ୍ବର ୱାର୍ଡ଼ର ଜଗନ୍ନାଥ ସାହି। ଏବଂ ଇଏ ହେଉଛି ସ୍ଥିତି ବର୍ତ୍ତମାନ। ପାଖାପାଖି ଦିନ 3:30 ହେଲାଣି, 3:30 ପରେ ମଧ୍ୟ ପାଣି ବର୍ତ୍ତମାନ ଏଠି ଆଣ୍ଠୁଏ ଉଚ୍ଚର ପାଣି ରହିଛି। ମୁଁ ଯେଉଁଠି ଛିଡ଼ା ହେଇଛି ଏଠି ଆଣ୍ଠୁଏ ଉଚ୍ଚର ପାଣି, କିନ୍ତୁ ଟିକେ ଆମେ ଯଦି ଭିତରକୁ ଯିବା, ଆଉ ଟିକେ ଯଦି ଭିତରକୁ ଯିବା ତାହେଲେ ଆହୁରି ଅଧିକ ପାଣି ରହିଛି, କାରଣ ଏଠି ବି ଅନେକ ଘର ରହିଛି। ଦେଖନ୍ତୁ, ଅନେକ ଲୋକ ସେ ପଛପଟେ ବି ରହିଛନ୍ତି, ଆହୁରି ସେମାନେ ମଧ୍ୟ ପାଣି ଭିତରେ ଅଛନ୍ତି। ଇଏ ପାଣି ଯଦିଓ ବର୍ତ୍ତମାନ କମୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ସନ୍ଧ୍ୟା ଭିତରେ ପାଣି ନ କମେ ତାହେଲେ ଆଉ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସେମାନଙ୍କର ସରୀସୃପ, ଯଦି ସାପ କୁହନ୍ତୁ ବା ବିଭିନ୍ନ ପ୍ରକାର ପୋକ ଜୋକ, ଏମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ବିପଦ।
ତ ସେଥିପାଇଁ ମଧ୍ୟ ଭୟ ରହିଛି। ଦୀପେଶ, ଆଉ ଗୋଟେ କଥା, ଯଦି ଲଘୁଚାପ ପୁଣି ଥରେ ଆସେ, କାହିଁକିନା ସତରେ ଯେଉଁ ଆଉ ଗୋଟେ ଲଘୁଚାପ ଆସିବ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ।
ଆପଣ ଜାଣିଛନ୍ତି ଏହି ସମୟରେ।
ମୁଁ ପୁଣି ଥରେ ଫେରିବି, କାହିଁକିନା ଭଦ୍ରକରେ କେମିତି ରହିଛି ସ୍ଥିତି, ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, କେମିତି ଦେଖୁଛନ୍ତି ଭଦ୍ରକରେ ପରିସ୍ଥିତି? କାହିଁକିନା ବିଭିନ୍ନ ସ୍ଥାନରୁ ଯେତିକି ଆମ ପ୍ରତିନିଧି ଖବର ଦେଉଛନ୍ତି କି ଅନେକ ସ୍ଥାନରେ ଏମିତି ଜଳମଗ୍ନ ସ୍ଥିତି ରହିଛି, ଭଦ୍ରକର ଚିତ୍ର କେମିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଲଘୁଚାପ ଜନିତ ଯୋଉ ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ଅବସ୍ଥା ସାଂଘାତିକ ରହିଛି, ଯାହାକି ସବୁଆଡେ ଦେଖିବେ ଖାଲି ପାଣି ଜଳମଗ୍ନ ହୋଇଛି। ସହରଠୁ ଆରମ୍ଭ କରି ଗାଁ ସବୁଆଡେ ଜଳମଗ୍ନ, ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଆପଣଙ୍କର ଗାଁ ଦାଣ୍ଡରେ ମଧ୍ୟ ଯାହା ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ଏପରି ସ୍ଥିତିରେ ଲୋକମାନେ ବର୍ତ୍ତମାନ ପାଇଁ ରହିଛନ୍ତି। ତ ଆପଣ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଆମେ ଦେଖେଇବୁ ଯେ ବୈତରଣୀରେ କେମିତି ସ୍ଥିତି ଅଛି, ଯାହାକି ଆଖୁଆପଦା ଠାରେ ତାର 17.83 ଯୋଉ ବିପଦ ଥିବା ବେଳେ ବର୍ତ୍ତମାନ ଯାହା ଅପଡେଟ୍ ରହିଛି 4ଟା ସୁଦ୍ଧା 3ଟା ସୁଦ୍ଧା ଯେ 18.23ରେ ପାଣି ଚାଲିଛି। ଅବଶ୍ୟ ସ୍ୱାଭାବିକ ବର୍ତ୍ତମାନ ପାଇଁ ଯୋଉଟା ଆମେ ଅଛୁ କଣ୍ଟିଘାଇ ସ୍ଥିତ, ଆପଣ ଦେଖୁଥିବେ ଚିତ୍ର ଦେଖାଉଛୁ, ଯାହାକି କଣ୍ଟିଘାଇ ଏସ୍କେପ୍ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ପାଇଁ ଦୁଃଖଦ କାରଣ ପାଲଟିଥାଏ।
କାହିଁକି ନା ଯୋଉ ଏଇ ହେଉଛି ବୈତରଣୀ ନଦୀ, ଏ କ୍ୟାମେରାମ୍ୟାନକୁ ଦେଖେଇବି କେଉଁଭଳି ଭାବେ ବୈତରଣୀ ନଦୀରୁ କେତେ ଫ୍ଲୋ ଆସୁଛି ଏବଂ ଏଇ ଏସ୍କେପ୍ ଦେଇ ଜନବସତି ଆଡକୁ ମୁହାଁଉଛି, ଯାହାକି ଯୋଉ ପାଣି ମାଡ଼ିବା ଦ୍ୱାରା ଆପଣଙ୍କର ଭଣ୍ଡାରୀ ପୋଖରୀ ଧାମନଗର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହବ, ଯାହାକି ଚାଷ ଜମି ଉଜୁଡ଼ିବ ଏବଂ ଲୋକଙ୍କ ବାସ ମଧ୍ୟ ଉଜୁଡ଼ି ଯିବାର ସମ୍ଭାବନା ଅଛି। ଏ ଦେଖୁଥିବେ କିଭଳି ଭାବେ ଏସ୍କେପ୍ରେ କେଉଁଭଳି ଭାବେ ପାଣି ଦ୍ରୁତ ଗତିରେ ମାନେ ବାଢି ଚାଲିଛି। ଏ ହଉଛି କଣ୍ଟିଘାଇ ଏସ୍କେପ୍ ଭଣ୍ଡାରୀପୋଖରୀ ବ୍ଲକର। ଏଇ ପାଣି ଯାଇ ଆପଣଙ୍କର ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ରଚେଇବାର ସମ୍ଭାବନା ରହିଛି। କିନ୍ତୁ ଆଉ ଗୋଟେ ଆଶ୍ଚର୍ଯ୍ୟକର ଖବର ଯେ ସକାଳୁ ଏପର୍ଯ୍ୟନ୍ତ ବର୍ଷା ସେଭଳି ଭାବରେ ନାହିଁ, ଯାହାକି ଯାହା ଉପର ମୁଣ୍ଡରୁ ଯାହା ବନ୍ୟା ପାଣି ଆସୁଛି ତାହା ବର୍ତ୍ତମାନ ପାଇଁ ମାଡ଼ିବାରେ ଲାଗିଛି। କିନ୍ତୁ କେନ୍ଦୁଝରରେ ଉପର ମୁଣ୍ଡରେ ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ଯାଇକି ଉପର ମୁଣ୍ଡରେ ବର୍ଷା କମିଛି, ହୁଏତ ପରିସ୍ଥିତି ସ୍ୱାଭାବିକ ଆଡ଼େ ଆସିବ, କାହିଁକି ନା ଯେଉଁଭଳି ଭାବେ ପାଣି ବଢି ଚାଲିଥିଲା ତାହା ସ୍ଥିର ଲାଗିଛି କି ଏତେ ପରିମାଣରେ ବଢୁନାହିଁ, ଯାହାକି ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର। କିନ୍ତୁ ଏ ଯୋଉ ଆଉ ଗୋଟିଏ ଦିନ ପରେ ପୁଣି ଲଘୁଚାପ ଆସିବ, ଯାହାକି ଗୋଟେ ଚିନ୍ତାଜନକ ବିଷୟ, କାହିଁକି ନା ଚାଷ ଜମି ଏପଟରେ ବର୍ଷା ପାଣିରେ ବୁଡି ରହିଛି, ପୁଣି ବନ୍ୟା ଜଳ ଯିବ ବୁଡିବ, ଯାହାକି ଲୋକମାନଙ୍କର ଗୋଟେ ଚିନ୍ତା ଯାହାକି ପାଲଟିଛି। ଯେହେତୁ ଯୋଉ ବନ୍ୟା ଆସିଛି ବୈତରଣୀରେ, ଯୋଉ ଏସ୍କେପ୍ ଦେଇ ଯୋଉ ଜନବସତି ଆଡୁ ମୁହାଁଇଛି ପାଣି, ଯାହା ଦ୍ୱାରା କି ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବେ। ଆମେ କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ, ଇଏ ହଉଛି କଣ୍ଟି।
ନିଶ୍ଚୟ, ଇଏ ଗୋଟେ କଥା କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ସହିତ ଆଗକୁ ଆଉ ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ। ଯଦି ଲଘୁଚାପ ଯୋଗୁଁ ପୁଣି ଥରେ ବର୍ଷାର ପରିମାଣ ବଢ଼େ ତାହେଲେ ସ୍ଥିତି ଆହୁରି ସାଂଘାତିକ ହେବ। ଏପଟେ ଯଦି କଟକ ଆଠଗଡ଼ରେ ଯେଉଁଠି ଆମର ଦୀପେଶ ଦେଉଥିଲେ ବର୍ତ୍ତମାନ ଏ କଥା କି ଯେତିକି ପାଣି ଦେଖୁଛନ୍ତି ଅନ୍ୟ ସ୍ଥାନରେ ସେଭଳି ପାଣି ଦେଖିବାକୁ ମିଳୁଛି। ଅନେକ ଲୋକ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ୟୁନିଟି ହଲ୍ ଯେଉଁଠି ରହିଛି ସେଠି ଆସି ଆଶ୍ରୟ ନେଇଛନ୍ତି। ଲୋକଙ୍କ ଘରେ ପାଣି ରହିଛି, ଆଣ୍ଠୁଏ ଉଚ୍ଚର ଅଣ୍ଟାଏ ଉଚ୍ଚର ପାଣି ବିଭିନ୍ନ ସ୍ଥାନରେ ରହିଛି। ଯଦିଓ ବର୍ଷା କମିଛି କିନ୍ତୁ ପାଣି ନିଷ୍କାସନ ଗୋଟେ ବଡ଼ ସମସ୍ୟା, ଏଥିପାଇଁ କିନା ସବୁଆଡ଼େ କେବଳ ପାଣି ଆଉ ପାଣି। ଦୀପେଶ, ଯଦି ବର୍ଷାର ପରିମାଣ ଆଉ ନ ବଢ଼େ ତାହେଲେ କେତେ ସମୟ ପାଖାପାଖି ଲାଗିବ ଏଇଠୁ ପାଣି ଶୁଖିବା ପାଇଁ, ପାଣି ଛାଡ଼ିବା ପାଇଁ? ଆଉ ଗୋଟେ କଥା, ଯଦି ପାଣି ନ ଛାଡ଼ିଥିବା ଅବସ୍ଥାରେ ପୁଣି ଥରେ ଗୋଟେ ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି ଏବଂ ତା ଦେହରେ ପୁଣି ଜଳସ୍ତର ବଢ଼ିବ।
ଦେଖନ୍ତୁ, ମୁଁ ଆପଣଙ୍କ ଦ୍ୱିତୀୟ ଆଶଙ୍କାଟିକୁ ପ୍ରଥମେ କହି ରଖିବା ପାଇଁ ଚାହିଁବି। ଯଦି ବର୍ଷା ହୁଏ ଏବଂ ପାଣିର ପରିମାଣ ବଢ଼େ, ସାଂଘାତିକ ଏଠି ସ୍ଥିତି ହେଇଯିବ, ସଙ୍ଗୀନ ସ୍ଥିତି ହେଇଯିବ। କାରଣ ଏମାନେ ବର୍ତ୍ତମାନ ତାଙ୍କର ଆସବାବପତ୍ର ନଷ୍ଟ ହେଇଛି, ଯେଉଁ ଚାଉଳ କୁହନ୍ତୁ, ଚୁଡ଼ା କୁହନ୍ତୁ, ସେଗୁଡ଼ିକ ସବୁ ନଷ୍ଟ ହେଇଛି। ଏଗୁଡ଼ିକ ନଷ୍ଟ ହେବା ଅବସ୍ଥାରେ ଏମାନେ ବର୍ତ୍ତମାନ ବାହାରେ ଅଛନ୍ତି। ଯଦି ପାଣି କମିଯାଏ ତାହେଲେ ନିଶ୍ଚିତ ଭାବରେ ସେମାନେ ପୁଣି ଥରେ ତାଙ୍କର ଜୀବନକୁ ବା ଜୀବନକୁ ସ୍ୱାଭାବିକ କରିବେ। ଆଉ ଯଦି ପାଣି ନ କମେ, ଅର୍ଥାତ୍ ଉପରେ ନିଶ୍ଚିତ ଭାବରେ ବାଦଲ ବର୍ତ୍ତମାନ ଭାସୁଛି, ଯଦି ବର୍ଷା ହୁଏ ଏବଂ ବର୍ଷାର ପରିମାଣ ବଢ଼େ ତାହେଲେ ନିଶ୍ଚିତ ଭାବରେ ଇଏ ପାଣି ଅର୍ଥାତ୍ ସାପୁଆ ନଦୀର ପାଣି ବଢ଼ିବ ଏବଂ ସେ ପାଣି ମଧ୍ୟ ପୁଣି ଥରେ ଏ ୱାର୍ଡ଼ ଗୁଡ଼ିକୁ ପ୍ରବେଶ କରିବ, କାରଣ ଏ ପାଣି ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଆମେ ଗୋଟେ ସୁଖର କଥା ହେଉଛି 3-4 ଘଣ୍ଟା ଧରିକିରି କଣ୍ଟିନ୍ୟୁଅସଲି ପାଣିର ପରିମାଣ ଏଠି କମୁଛି, ଅର୍ଥାତ୍ ଯେତିକି ପାଣି ଥିଲା ପାଖାପାଖି 4 ଫୁଟ ଭଳିଆ ପାଣି କମିଗଲାଣି। ଯଦି ବର୍ଷା ନ ହୁଏ, ଅର୍ଥାତ୍ ଆଜି ରାତି ପର୍ଯ୍ୟନ୍ତ ଯଦି ବର୍ଷା ନ ହୁଏ ତାହେଲେ ଏ ପାଣି କମିଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହୁଥିଲେ ବା ଯାହା ଆମେ ଆଶଙ୍କା କରୁଛେ, ଏଠି ସରୀସୃପ ସାପମାନଙ୍କର ଆତଙ୍କ ବା ସାପମାନଙ୍କର ଭୟ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ରାମଚନ୍ଦ୍ର, ଆପଣ ଟିକେ ପ୍ରଥମେ ଦେଖେଇବ। ଶୁଭଶ୍ରୀ, ଦେଖନ୍ତୁ କେଉଁପରି ଭାବରେ ଲୋକମାନେ ପଛପଟରୁ ଆସୁଛନ୍ତି। ଇଏ ସମସ୍ତେ ବର୍ତ୍ତମାନ ଜଣେ ମାଉସୀ ଆସୁଛନ୍ତି, ମୁଁ ଚେଷ୍ଟା କରିବି ଟିକେ ଯୋଡ଼ିବା ପାଇଁ ମାଉସୀଙ୍କୁ ଆପଣଙ୍କ ସହିତ, କାରଣ ସମସ୍ତେ ବହୁତ କଷ୍ଟ ଭିତରେ ଅଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସେମାନଙ୍କ କଷ୍ଟକୁ ଜାଣିବା ପାଇଁ ଚେଷ୍ଟା କରୁଛୁ ଏ ଖବର ସଂଗ୍ରହ ମାଧ୍ୟମରେ। ଏବଂ ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର, ଯେଉଁଠିକି ସହରାଞ୍ଚଳ ଆଠଗଡ଼ ସହରାଞ୍ଚଳରେ ବର୍ତ୍ତମାନ ସ୍ଥିତି ଏଇଆ। ମାଉସୀ, କାଲି କେତେବେଳେ ଘରେ ପାଣି ପଶିଲା ଆଉ ଆପଣ କେମିତି ଥିଲେ?
ମୁଁ ହେଇ ଦାଣ୍ଡ ପଟେ ସେମିତି ଆସିକି ଛିଡ଼ା ହେଲି, ଗୋଟାକରୁ ଦୁଆର ମୁହଁକୁ ଆଇଲା, 4ଟା ବେଳକୁ ଘରେ ପଶିଗଲା।
ଏବେ ଘରେ କେତେ ପାଣି ଅଛି?
ଏତିକି ହଉ, ଅଣ୍ଟାକୁ କମ୍ ଅଛି।
ପାଣି ଅଛି, ଆଣ୍ଠୁଏ ପାଣି ଅଛି। ଆଚ୍ଛା, କ'ଣ ଖିଆପିଆ ହେଇଛି?
କିଛି ଖାଇନାହିଁ।
କିଛି ଖିଆପିଆ ହେଇନି। କିଛି ଜିନିଷପତ୍ର ଯୋଉ ଆପଣଙ୍କ ପାଣିରେ ନଷ୍ଟ ହେଇଛି?
ନାଇଁ, ହେଇ ଚାଉଳ ଗଣ୍ଡାକ ଓଦା ହେଇଗଲା, ଟେକି ପାଇଲେନି।
ଚାଉଳ ଗୁଡ଼ାକ ଓଦା ହେଇଗଲା, ରୋଷେଇବାସ ହବା ସମ୍ଭବପର ନୁହେଁ।
ନାଇଁ,
ତାହେଲେ କେମିତି କ'ଣ କୋଉଠି ଖାଇଛନ୍ତି, କ'ଣ କେମିତି?
କିଛି ଖାଇନାହିଁ।
ଖିଆପିଆ କିଛି ହେଇନି।
ପାଣି ଟିକେ ନେବାକୁ ତାଙ୍କ ଘରକୁ।
ଆଚ୍ଛା, ଏବେ ଏ ମାଉସୀ, ଆପଣଙ୍କୁ ଯେତିକି ବର୍ଷ ହେଲାଣି କେବେ ଏମିତି ସ୍ଥିତି ହେଇଥିଲା, ଏମିତି ପରିସ୍ଥିତି, ଏଭଳି ପରିସ୍ଥିତି କେବେ ହେଇନଥିଲା?
ନାଇଁ ନାଇଁ।
ଦେଖନ୍ତୁ, ବର୍ତ୍ତମାନ ଜଣଙ୍କ ଘରୁ ବର୍ତ୍ତମାନ ପାଣି ନେବା ପାଇଁ ମାଉସୀ ଆସିଥିଲେ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର। ଏଇ ବିପରୀତ ସମୟରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର ଏବଂ ଏ ସାହିରେ ରହୁଥିବା ଲୋକମାନେ ପରସ୍ପରର ସହିତ ହାତ।
ଦୀପେଶ, ଯଦି ଏତେ ବର୍ଷ ହେଲା ଅନେକ ସମୟରେ ବର୍ଷା ହେଇଛି, ଏଭଳି ସ୍ଥିତି ହେଇନଥିଲା, ତାହେଲେ ହଠାତ୍ କାହିଁକି ଏମିତି ସ୍ଥିତି ଆସିଲା? ଯଦି ସେଠି ସେମାନେ ଘର କରି ରହିଛନ୍ତି, କେବେ ବି ସେମାନେ ଏଭଳି ପରିସ୍ଥିତି ଦେଖି ନାହାନ୍ତି, ତାହେଲେ ଗାଁ ଦାଣ୍ଡରେ ହଠାତ୍ ଆଣ୍ଠୁଏ ଅଣ୍ଟାଏ ଉଚ୍ଚର ପାଣି କାହିଁକି ଚାଲିଲା? କୋଉଠି ଜଳ ନିଷ୍କାସନରେ ସମସ୍ୟା ରହିଛି ନା ଆଉ କ'ଣ ସମସ୍ୟା?
ନାଇଁ, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ସାପୁଆ ନଦୀରେ ଜଳସ୍ତର ବଢ଼ିବାରୁ ଏ ଘଟଣା ଘଟିଲା। ସାପୁଆ ନଦୀରେ ଯେହେତୁ 2 ଦିନ ଧରି ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ରହିଲା ଏବଂ ଇଏ ପାଣି ନିଷ୍କାସନ ବା ନଦୀ ଜଳ ଯେଉଁପରି ଭାବରେ ଯେତିକି ପାଣି ରହିବା କଥା ନଦୀରେ ତାଠୁ ଅଧିକ ପରିମାଣର ଆମେ କହିବା ବର୍ଷା ଜଳ ରହିଲା, ସେଇ ଦୃଷ୍ଟିକୋଣରୁ ଏ ପରିସ୍ଥିତି ସୃଷ୍ଟି ହେଲା। କାରଣ 99 ମସିହା ବାତ୍ୟାରେ ମଧ୍ୟ ବର୍ଷା ହେଇଥିଲା ସତ୍ୟ, ପରିମାଣ ଏତେ ବର୍ଷାର ପରିମାଣ ନଥିଲା। ଯେତିକି ପାଣି ହେଇଥିଲା ସତ, ବନ୍ୟା ପାଣି ଆସିଥିଲା କିନ୍ତୁ ବହୁତ କମ୍ ଆସିଥିଲା।
କିନ୍ତୁ ଇଏ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଆଠଗଡ଼ରେ।
ଉମାକାନ୍ତ ବାବୁ ଆସିଲେଣି, ମୁଁ ଉମାକାନ୍ତ ବାବୁଙ୍କୁ ଯୋଡୁଛି। ଉମାକାନ୍ତ ବାବୁ,
ଦୀପେଶ, ଟିକେ ଅଟକିବା ପାଇଁ ଚାହିଁବି ପାରାଦୀପର ସ୍ଥିତି ପାଇଁ, ଅରୁଣ ଓଝାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅରୁଣ, କେମିତି ରହିଛି ପାରାଦୀପର ସ୍ଥିତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, କହିବାକୁ ଗଲେ ବର୍ଷା ଯୋଉ ସକାଳୁ ବର୍ଷାର ପରିମାଣ କମ୍ ଥିଲା, ବର୍ତ୍ତମାନ ସାମାନ୍ୟ ବଢିଛି ବର୍ଷାର ପରିମାଣ। ଆମେ ଯୋଉ ଜାଗାରେ ଠିଆ ହେଇଛୁ, ତାରିଣୀଗଡ଼ା ବିଜୟଚନ୍ଦ୍ରପୁର ଜାଗାରେ ଠିଆ ହେଇଛୁ, ଯୋଉଠି ଆଣ୍ଠୁଏ ପାଣି ଥିଲା ଆଜି ସକାଳ ସୁଦ୍ଧା। ତ ବର୍ତ୍ତମାନ ଧୀରେ ଧୀରେ ବର୍ଷା ପାଣି କମିବାରେ ଲାଗିଛି।
କମିବାରେ ଲାଗିଛି, କାରଣ ବର୍ତ୍ତମାନ ଆଉ ଅଳ୍ପ ପାଣି ଏଠି ରହିଛି, ଯୋଉଟା ରାସ୍ତା ଉପରେ ପୁରା ଆଣ୍ଠୁଏ ପାଣି ଥିଲା। ତ କହିବାକୁ ଗଲେ ଯୋଉ ସମୁଦ୍ରର ଯେହେତୁ ଫୁଲିକିରି ରହିଛି ଏବଂ ସେଥିପାଇଁ ବର୍ଷା ପାଣି ନିଷ୍କାସନରେ ସାମାନ୍ୟ ବିଳମ୍ବ ହେଉଛି ଏବଂ ସବୁ ଅଞ୍ଚଳର ଯୋଉ ଡ୍ରେନେଜ ମୁହଁ ଗୁଡ଼ିକୁ ମଧ୍ୟ ସଫା କରିଦିଆଯାଇଛି, ଯୋଉଥିପାଇଁ ପାଣି ଯିବା କଥା। କିନ୍ତୁ ଏଇ ଯୋଉ ସମୁଦ୍ର ଯେହେତୁ ଫୁଲିକି ରହିଛି, ପାଣି ଟିକେ ଯିବାର ସମ୍ଭାବନା କମ ରହୁଥିବା, କମ ପରିମାଣର ପାଣି ଯାଉଛି। ଏବଂ ଯଦି ବର୍ଷା ପରିମାଣ ଦେଖିବା, ତାହେଲେ ବର୍ଷା ମଧ୍ୟ କମିଛି। ତ ଆଜି ବର୍ତ୍ତମାନ ଯୋଉ ବର୍ଷା ଜୋର ହଉଛି, ନଚେତ ପୂର୍ବରୁ ପାଖାପାଖି ସକାଳୁ ଏପର୍ଯ୍ୟନ୍ତ ଟୋଟାଲ ବର୍ଷା ନଥିଲା, ଯେତିକି ବର୍ଷା ହଉଥିଲା। ତେଣୁ ଅନ୍ୟପଟରେ ଯୋଉ ଲୋକମାନେ ତଳିଆ ଅଞ୍ଚଳ ଲୋକମାନେ ଥିଲେ, ଏବେ ସୁଦ୍ଧା 103 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପୌର ପ୍ରଶାସନ ପକ୍ଷରୁ ରଖାଯାଇଛି। ଏବଂ ଯୋଉ 6ଟି ପଞ୍ଚାୟତ ରହିଛି କୁଜଙ୍ଗ ଅଞ୍ଚଳର, ଯୋଉ 6ଟି ପଞ୍ଚାୟତ, ପାରାଦୀପ ଗଡ଼ ସମେତ ଯୋଉ 6ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତରୁ ମଧ୍ୟ ଜଳ ପରିମାଣ କମିବାରେ ଲାଗିଛି, ଯାହା ସ୍ଥାନୀୟ ସରପଞ୍ଚ ସୂଚନା ଦଉଥିଲେ। କେବଳ ଭୂତମୁଣ୍ଡି ପଞ୍ଚାୟତରେ କେତେକ ସ୍ଥାନରେ ପାଣି ଜମିକିରି ରହିଛି ଏବଂ ସେମାନଙ୍କୁ ଯୋଉ ଜଳ ନିଷ୍କାସନର ଯୋଉ ମାଧ୍ୟମ ଥିଲା, ତାକୁ ସେମାନେ ମଟର ଚାଳିତ ଚଲେଇକିରି ସେଗୁଡା ବାହାର କରୁଛନ୍ତି ପାଣି ବୋଲିକିରି ସରପଞ୍ଚ ସୂଚନା ଦଉଥିଲେ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ପାରାଦୀପର ସ୍ଥିତି କେମିତି ଥିଲା ସେ ନେଇ ଆମକୁ ସୂଚନା ଦେଲା ପ୍ରତିନିଧି ଅରୁଣ ଓଝା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଅନେକ ସ୍ଥାନରେ ଲୋକେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଯେଉଁଠି ପୁରା ପାଣି ଆଉ ପାଣି। କିନ୍ତୁ ଦୀପେଶ ଯେଉଁ କଥା କହୁଛନ୍ତି ଆଠଗଡ଼ର ସ୍ଥିତି ପୂର୍ବରୁ ଲୋକେ କେବେ ବି ଦେଖିନଥିଲେ ଏମିତି, କାହିଁକିନା 1999 ଯେତେବେଳେ ମହାବାତ୍ୟା ଥିଲା ତାପରେ ମଧ୍ୟ ଏତେ ପାଣି ହେଇନଥିଲା, କିନ୍ତୁ ଯେଉଁ ସାପୁଆ ନଦୀ ରହିଛି ସେଇଠି ପାଣି ବଢ଼ିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଦୀପେଶ, କେବେ କ'ଣ ସାପୁଆ ନଦୀର ଜଳସ୍ତର ବୃଦ୍ଧି ପାଏନି ଏବଂ ଯେତେବେଳେ ବୃଦ୍ଧି ପାଉଥିଲା ସେତେବେଳେ କ'ଣ ଏଭଳି ପରିସ୍ଥିତି କେବେ ବି ଆସିନଥିଲା?
ଦେଖନ୍ତୁ, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହୁଏ, ଯେତେବେଳେ ମହାନଦୀରେ ପାଣି ଅଧିକରୁ ଅଧିକ ପରିମାଣରେ ଆସେ ବା ଯେତେବେଳେ ଜଳସ୍ତର ବଢ଼େ, ନିଶ୍ଚିତ ଭାବରେ ଗେଟ୍ ମାଧ୍ୟମରେ ପାଣି ଚାଲିଯାଏ। କିନ୍ତୁ କେବେ କେହି କଳ୍ପନା କରିନଥିଲେ ଏଇ ଯେଉଁ 2 ଦିନର ଲଗାଣ ବର୍ଷା, ଏ ଲଗାଣ ବର୍ଷାରେ ଇଏ ସାପୁଆ ନଦୀରେ ପାଣି ଜଳସ୍ତର ଏତେ ବଢ଼ିବ ବୋଲି। ଏବଂ ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇଟି ଘାଇ ମଧ୍ୟ ବର୍ତ୍ତମାନ ହେଇଯାଇଛି, ଦୁଇଟି ଏରିଆରେ ଦୁଇଟି ଘାଇ ମଧ୍ୟ ହେଇଛି। ମୁଁ ସ୍ଥାନୀୟ ଲୋକଙ୍କୁ ପୁଣି ଥରେ ଆପଣଙ୍କୁ ଯୋଡ଼ୁଛି, ଆମେ ସେ କଥା ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବା। ଏହା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପୂର୍ବରୁ ମଧ୍ୟ ସାପୁଆ ନଦୀରେ ପାଣି ଆସିଥିବ, କେବେ ଏମିତି ପରିସ୍ଥିତି ଆପଣ କହୁଛନ୍ତି ହେଇନଥିଲା, ଏଇଟା କାହିଁ ଏମିତି ହେଲା?
ଆଜ୍ଞା, ହେଇନଥିଲା। ଏଇ ଯେଉଁ ଘାଇ ହେଲା, ସାପନର ଘାଇ ହେଲା, ଘାଇ ଲାଗି
ଘାଇ ଲାଗି ପାଣି ପଶିଲା।
ଆଜ୍ଞା।
ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ ଦୁଇଟି ଘାଇ ହେଲା, ଘାଇ ହେବା ଫଳରେ ହିଁ ପାଣିର ପ୍ରବେଶ କରିବାଟା ସମ୍ଭବପର ହେଲା। ଏବଂ ଏବେ ଯାହା ସ୍ଥିତି ଆମେ ଦେଖୁଛୁ, ଏ 4ଟି ୱାର୍ଡ ବର୍ତ୍ତମାନ ଜଳମଗ୍ନ ହେଇଛି, ହଜାର ହଜାର ଲୋକ ଜଳବନ୍ଦୀ ଜୀବନ କଟାଉଛନ୍ତି। ତେବେ କେବେ ସେମାନେ ଏଥିରୁ ମୁକ୍ତି ପାଇବେ ବା କେବେ ଏ ପାଣି ଛାଡ଼ିବ ଏ ଏରିଆରୁ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଯାହା ଆପଣ ଆଶଙ୍କା କରୁଛନ୍ତି, ଆଗକୁ ଆଉ ଏକ ଲଘୁଚାପ ରହିଛି, 17 ତାରିଖରେ ଆଉ ଏକ ଲଘୁଚାପ ରହିଛି। ଲଘୁଚାପ ଆପଣ ଜାଣନ୍ତି, ଲଘୁଚାପର ପୂର୍ବରୁ ଗୋଟିଏ ଦୁଇ ଦିନ ପୂର୍ବରୁ ବର୍ଷା ପୁଣି ଆରମ୍ଭ ହେଇଯାଏ। ତେଣୁ ବର୍ତ୍ତମାନ ଆକାଶରେ ବାଦଲ ରହିଛି, ତଳେ ପାଣି ରହିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏପରି ଏକ ବିପରୀତ ପରିସ୍ଥିତିରେ ଯଦି ପୁଣି ଥରେ ବର୍ଷା ଆରମ୍ଭ ହେଇଯାଏ, ପୁଣି ଥରେ ଲଗାଣ ବର୍ଷା ବର୍ତ୍ତମାନ ଏ ଅଞ୍ଚଳକୁ ଜଳମଗ୍ନ ଆହୁରି ଅଧିକ କରିବ, ଆହୁରି ହୀନସ୍ତା ଏମାନଙ୍କର ବଢ଼ିଯିବ। ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକମାନଙ୍କୁ ଚେଷ୍ଟା କରୁଛୁ ଲୋକମାନଙ୍କର ଇଏ ଅସମୟରେ ବା ଏ ଦୁଃଖ ସମୟରେ ସେମାନଙ୍କର ପ୍ରକୃତ କଷ୍ଟ ଜାଣିବା ପାଇଁ ଏବଂ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ। ପ୍ରଶାସନ ପକ୍ଷରୁ ମଧ୍ୟ ତହସିଲଦାର ଟିକେ ଆସିଥିଲେ। ତେବେ କ'ଣ ଆକଳନ କରାଯାଇଛି, କିପରି ଭାବରେ ଇମିଡ଼ିଏଟ୍ ସାହାଯ୍ୟ କ'ଣ ଦିଆଯାଇଛି, ତାହା ତ ଯାହା କୁହାଯାଉ ଶୁଖିଲା ଖାଦ୍ୟ ଦିଆଯାଇଛି। ଆମ ପାଖରେ ଆସି ପହଞ୍ଚନ୍ତି ଉମାବଲ୍ଲଭ ବାବୁ, ମୁଁ ସିଧାସଳଖ ଯୋଡ଼ିବା ପାଇଁ ଚେଷ୍ଟା କରିବି। ଆମେ ସେଠି ଗଦାସାହିରେ ଥିଲାବେଳେ 3 ନମ୍ବର ୱାର୍ଡରେ ଉମାବଲ୍ଲଭ ବାବୁ ଯାଇ ସେଠି ବୁଲିକିରି ସେ ଲୋକମାନଙ୍କୁ ଖାଇବା ପାଇଁ ଶୁଖିଲା ଖାଦ୍ୟ ଦେଉଥିଲେ। ଏବେ ଆସି ପହଞ୍ଚନ୍ତି 11 ନମ୍ବର ୱାର୍ଡରେ। ସେ ଏରିଆର ଲୋକ, ସେ ଏରିଆର ବାସିନ୍ଦା, ଜଣେ ଜନପ୍ରତିନିଧି ଭାବରେ ବା ନେତା ଭାବରେ ସେ ଯେତିକି ପରିଚିତ, ଜଣେ ହିତାକାଂକ୍ଷୀ ବା ପରୋପକାରୀ ଲୋକ ଭାବରେ ସେ ଅଧିକ ପରିଚିତ। ସାର୍, କ'ଣ କହିବେ, ସ୍ଥିତି କେମିତି ଦେଖୁଛନ୍ତି? ଆପଣ ତ ସବୁଆଡ଼େ ବୁଲୁଛନ୍ତି।
ଇଏ ତ ଗୋଟେ ଅଦ୍ଭୁତପୂର୍ବ ବନ୍ୟା ହେଇଛି, ଯାହାକି ଆମେ ଭାବୁଛୁ ଇଏ ହେଉଛି ମନୁଷ୍ୟକୃତ ବନ୍ୟା। ଇଏ ବନ୍ୟାକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଇଏ ସାପୁଆରେ ଯେଉଁ କାମ ହେଉଛି, ବନ୍ଧ କାମ ହେଉଛି, ସେ ବନ୍ଧ କାମକୁ ଠିକଣା ଭାବରେ ହେଉନାହିଁ।
ଯେଉଁଥିପାଇଁକା ଆଜି ଏଇ ଯେଉଁ 11 ନମ୍ବର ୱାର୍ଡ଼ରେ ବା ଆମର କନ୍ତଲ ଗାଁ ଭିତରେ ପାଣି ପଶିଲା ଏବଂ ଏଠି ଯେମିତି ପଶିଲା ଆପଣଙ୍କର ସେଠି ମଧ୍ୟ ଗଦା ସାହିରେ ଆପଣ ଦେଖିକି ଆସିଥିବେ, ସେଠି ମଧ୍ୟ ସେମିତି ଘର ଭିତରେ ପାଣି ପଶିଛି। ସେ ଦୃଷ୍ଟିରୁ ଏକୁ ଯଦି ୟାର ନିଷ୍କାସନ, ଜଳ ନିଷ୍କାସନ, ଜଳ ଯଦି ଆସିଲା ମଧ୍ୟ ତାହେଲେ ୟାର ନିଷ୍କାସନ କେମିତି ହେବ, ତା ବାଟ ଡ୍ରେନେଜ୍ ଚ୍ୟାନେଲ୍ ଠିକ୍ କିଛି ହେଉନାହିଁ।
ଆଚ୍ଛା ସାର୍, ଆପଣ ପ୍ରଶାସନିକ ଅଧିକାରୀ ସହିତ କଥା ହେଇଛନ୍ତି?
ମୁଁ କଥା ଗଲାଥରକ ଯେତେବେଳେ ବନ୍ୟା ହେଇଥିଲା ସେତେବେଳେ କଥା ହେଇଥିଲି, ସେ କହିଲେ ଆମର ସବୁ ନଳା ଆଉ ସବୁ ନିଷ୍କାସନ ଯେଉଁ ଡ୍ରେନେଜ୍ ଚ୍ୟାନେଲ୍ ସବୁ ସଫା କରିବୁ, କିନ୍ତୁ କିଛି ହେଇନାହିଁ ଏପର୍ଯ୍ୟନ୍ତ।
ହେଇନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଜଳ ନିଷ୍କାସନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଆଶା କରୁଛୁ ଯେ ଜଳ ନିଷ୍କାସନ ଖୁବ୍ ଶୀଘ୍ର ହେବ ଏବଂ ଆଠଗଡ଼ ଏ ସହରାଞ୍ଚଳରୁ।
ନିହାତି ଦୀପେଶ, ଇଏ ତ ସ୍ଥିତି ରହିଛି ବର୍ତ୍ତମାନ ଆଠଗଡ଼ର। ଜଳେଶ୍ୱରର ସ୍ଥିତି ପାଇଁ ଆମେ ଶମ୍ଭୁନାଥଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବୁ। ଶମ୍ଭୁନାଥ, କେମିତି ରହିଛି ଜଳେଶ୍ୱରରେ ପରିସ୍ଥିତି ଏବଂ ଯେଉଁଭଳି ଭାବେ ପାଣି ବିଭିନ୍ନ ସ୍ଥାନରେ ରହିଛି, ଜଳେଶ୍ୱରରେ କେତେ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ, କେତେ ଲୋକ ପ୍ରଭାବିତ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଇଏ ମୁଁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଯୋଉ ସ୍ଥାନରେ ଠିଆ ହେଇଛି, ଇଏ ପାଖାପାଖି ଆଣ୍ଠୁଏ ପାଣି। ଇଏ ହଉଛି ଗାଁ ଦାଣ୍ଡର ଚିତ୍ର। ଇଏ ଯୋଉ ଗାଁ ଦାଣ୍ଡର ଚିତ୍ର, ଇଏ ହଉଛି ଭୋଗରାଇ ବ୍ଲକ ଯୋଉ ଉଲୁଡା ଗାଁ ରହିଛି, ଏ ସବୁ ଗାଁର ଚିତ୍ର। କୋଉ ଭଳି ଭାବରେ ମୋ ପଛର ଚିତ୍ର ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, କୋଉ ଭଳି ଭାବରେ ପାଣି ଘେରି ରହିଛି। ଇଏ ଚିତ୍ର ହିଁ ସମ୍ପୂର୍ଣ୍ଣ ଯେ ବର୍ଷାର ବିଭୀଷିକା କେମିତିକା ରହିଛି ଏବଂ ଗାଁ ଦାଣ୍ଡର କେମିତିକା ପାଣି, ଲୋକମାନେ ନାହିଁ ନଥିବା ଅସୁବିଧାରେ। ମାନେ ଯଦି କିଏ ଘର ଭିତରେ ରହିଯାନ୍ତି ତ ପାଣି ନେବା ପାଇଁ ଯୋଉ ରାସ୍ତାକୁ ଆସୁଛନ୍ତି, ତାଙ୍କର ଯୋଉ ଟ୍ୟୁବୱେଲ ରହିଛି ସେ ସ୍ଥାନକୁ ଆସିବା ପାଇଁ ବି ସେମାନଙ୍କୁ କଷ୍ଟ ହେଇ ପଡୁଛି, କାହିଁକିନା ଯୋଉ ପାଣି ନେବା ପାଇଁ ସେମାନେ ଆସୁଛନ୍ତି ସେ ପାଇଁ ବି ବହୁତ କଷ୍ଟ ହେଇ ପଡୁଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ଯୋଉ ଦେଖିବେ, ଇଏ ସମ୍ପୂର୍ଣ୍ଣ ଚିତ୍ର ଯୋଉ ଗୋଟେ ଘର ରହିଛି ସେ ଘରର ଚିତ୍ର ଦେଖାଉଛି। ଯୋଉ ମେସିନ ଘର ରହିଛି ସେ ସମ୍ପୂର୍ଣ୍ଣ ଭାବରେ ତଳୁ ବୁଡି ସାରିଲାଣି। ଆଉ ଅଲଗା ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି, ଏ ଯେ ଘର ରହିଛି, ଘର ଯୋଉ ରହିଛି ଘର ପାଖାପାଖି ପାଖରେ ଯାଇ ପାଣି ପହଞ୍ଚିଲାଣି, ପାଣି ଯାଇ ସେମାନଙ୍କର ଘର ଦାଣ୍ଡରେ ଲାଗିଲାଣି। କାହିଁକିନା ଯଦି ଏମିତିକା ଧୀରେ ଧୀରେ ବର୍ଷା ବଢି ରହିବ ତାହେଲେ ଧୀରେ ଧୀରେ ବର୍ଷାର ବିଭୀଷିକା ଧୀରେ ଧୀରେ ବଢିବ ଏବଂ ଲୋକମାନେ ଆହୁରି ମଧ୍ୟ ସମସ୍ୟାରେ ବିପତ୍ତି ହେବେ। ଇଏ ଗାଁ ଦାଣ୍ଡର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଇଏ ଚିତ୍ର ସମ୍ପୂର୍ଣ୍ଣ ବୟାନ କରୁଛି ଯେ କୋଉ ଭଳି ଭାବରେ ଲୋକେ ସମସ୍ୟାରେ ରହୁଛନ୍ତି। ମାଉସୀଙ୍କ ପାଖରୁ ପ୍ରତିକ୍ରିୟା ଦେବି। ମାଉସୀ, ଆପଣ ଯୋଉ ବର୍ତ୍ତମାନ ପାଣି ଘେରରେ ରହିଅଛନ୍ତି, କେମିତିକା କଣ ଜୀବନ ଯାପନ କରୁଛନ୍ତି, କେମିତିକା ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ସାର୍, ମୁଁ ଅଛି ଅସୁବିଧାର, ସେଇ କାଦର ଜଳର ଅଛେ ବଇଛେ, ସେଇ ଜଳର କାଦର ଉଦାର ଆମର ଆଉ କେଇଠି ଶୁଖିଲା ଆଙ୍କା ସାର୍ ମୁଁ ଥିଲା ମାଟି ପଡ଼ିଗଲା, ଉଦାର କାଦର ବଇଛେ, ଗୁଦୁଡ଼ି ଲୁଗାପଟା ସବୁ ଉଦା। ଆମ ଛୁଆମାନେ ସେରକମ ଉଦାର ବର୍ଷାର ବସିଛନ୍ତି। ଆଉ କିସ କରିବେ?
ନିଶ୍ଚିତ ଭାବରେ ଯୋଉ ଶୁଭଲକ୍ଷ୍ମୀ ଶୁଣୁଥିଲେ, ଯୋଉ ମାଉସୀ କହୁଥିଲେ ତାଙ୍କର ଯୋଉ ପାଣି ଘେରରେ ରହିଛନ୍ତି, ସେ ପାଣି ଘେରରେ ତାଙ୍କର ଘର ଭିତରକୁ ପାଣି ପଶି ଯାଇଛି, ସେ ପାଣି ନେବା ପାଇଁ ବାହାରିଥିଲେ। କିନ୍ତୁ ଇଏ ଯୋଉ ସମସ୍ୟା ଚିତ୍ର ସମ୍ପୂର୍ଣ୍ଣ ଭାବରେ ବୟାନ କରୁଛି ଯେ ବର୍ଷା ଯୋଉ ଲାଗି ରହିଛି, ଇଏ ବର୍ଷାର ଫଳରେ କୋଉ ଭଳି ଭାବରେ ପାଣି ଜମିଲାଣି।
ନିହାତି ଆହୁରି ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଯଦି ବର୍ଷା କମେ ତାହେଲେ କିଛି ମାତ୍ରାରେ ହୁଏତ ଲୋକଙ୍କ ଦୁଃଖ କମିବ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ, ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ବିଭିନ୍ନ ସ୍ଥାନର ଚିତ୍ର ଦେଖାଇଥିବାରୁ। ପ୍ରକୃତରେ ଇଏ ସ୍ଥିତି ଆହୁରି ସଙ୍ଗୀନ ହେବ ଯଦି 17 ତାରିଖରେ ଯେଉଁ ଲଘୁଚାପଟି ଆସୁଛି, ଯଦି ସେଥିରେ ପ୍ରବଳ ବର୍ଷା ହୁଏ ତାହେଲେ ସ୍ଥିତି ଆହୁରି ଖରାପ ହେବ। ଲୋକେ ଯେଉଁଭଳି ଭାବେ ଅସୁବିଧାରେ ରହିଛନ୍ତି ତାଠୁ ଆହୁରି ଅସୁବିଧା ବଢ଼ିବ, କାହିଁକିନା ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ରାସ୍ତାଘାଟ ସବୁ ଏଠି ପାଣି ଆଉ ପାଣି। ସମୟ ଶେଷ ହେଉଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା।